ହରେ କୃଷ୍ଣ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ତ ଆମେ ଶ୍ରୀମଦ୍ ଭାଗବତମର ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜଙ୍କ ସ୍ତୁତି ଆଲୋଚନା କରି ଆସୁଛେ। ଗତ ସପ୍ତାହରେ ଆମେ ଶ୍ରବଣ କରିଥିଲୁ ଯେ ପ୍ରହ୍ଲାଦ ମହାରାଜ, ସାଉଣ୍ଡ ଠିକ ଅଛି ଅମୃତେଶ ପ୍ରଭୁ?
ହଁ ପ୍ରଭୁ, ସାଉଣ୍ଡ ଠିକ ଅଛି, ସାଉଣ୍ଡ ଠିକ ଅଛି। ହେଡଫୋନ ଲଗେଇଲେ ଆସୁଛି, ଭଲ ଆସୁଛି, କିଛି ନାହିଁ।
ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଯେ ଭଗବାନ ପ୍ରହ୍ଲାଦ ମହାରାଜଙ୍କୁ ଭଗବାନ ପ୍ରହ୍ଲାଦ ମହାରାଜ ପ୍ରଲୋଭନ ଦେଖାଉଛନ୍ତି ଯେ ତୁମେ ମତେ କିଛି ବର ମାଗ। ତେଣୁ ପ୍ରହ୍ଲାଦ ମହାରାଜ ନାରଦ ମୁନି କହୁଛନ୍ତି, ପ୍ରହ୍ଲାଦ ମହାରାଜ କୌଣସି ବର ପ୍ରାର୍ଥନା କଲେ ନା। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ମତେ ଆପଣ ଏ ପ୍ରକାର ପ୍ରଲୋଭନ କାହିଁ ଦେଖାଉଛନ୍ତି? କାରଣ ମୁଁ ଆପଣଙ୍କ ପ୍ରଲୋଭନରେ ପ୍ରଲୋଭନ ହୋଇଯାଇପାରେ, କାରଣ ମୁଁ ହଉଛି ଅସୁର କୂଳରେ ଜାତ। ତେଣୁ ଅସୁର ମାନଙ୍କର ସ୍ୱଭାବତଃ ସେମାନେ କଣ ନା ଇନ୍ଦ୍ରିୟ ତୃପ୍ତିରେ ଆସକ୍ତ। ତେଣୁ ଆପଣଙ୍କର ପ୍ରଲୋଭନରେ ମୁଁ ପ୍ରଲୋଭନ ହେଇପାରେ। ତେଣୁ ଆପଣ ସେ ପ୍ରକାର ମତେ ପ୍ରଲୋଭନ ଦିଅନ୍ତୁ ନା, କାରଣ ମୁଁ ଆପଣଙ୍କର ଭୃତ୍ୟ, ଆପଣ ମୋର ପ୍ରଭୁ। ତେଣୁ ପ୍ରଭୁ ଭୃତ୍ୟ ସମ୍ପର୍କ ଭିତରେ ମୁଁ ଆପଣଙ୍କର ସହିତ କୌଣସି ପ୍ରକାର ବିଜନେସ କରିବା ପାଇଁ ମୁଁ ଆସିନି। ମୁଁ ଆପଣଙ୍କ ଚରଣାଶ୍ରୟ କରିଛି କେବଳ ଆପଣଙ୍କ ସେବା ପ୍ରାପ୍ତ ହେବା ପାଇଁ। ତେଣୁ ଆପଣ ମତେ ଏ ପ୍ରକାର ପ୍ରଲୋଭନ ଦେଖାନ୍ତୁ ନା। ତାପରେ ଭଗବାନ ନୃସିଂହଦେବ କହୁଛନ୍ତି ଯେ ଆଚ୍ଛା, ତୁ ମୋର ଭୃତ୍ୟର ଲକ୍ଷଣଟା କଣ ତାହେଲେ କହ। ତାପରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଭୃତ୍ୟର ଲକ୍ଷଣ ହଉଛି ସିଏ ଯେ ଯିଏ ସେବା ବିନିମୟରେ କୌଣସି ଜିନିଷ ତାଙ୍କର ପ୍ରଭୁ ଠାରୁ କୌଣସି ଜିନିଷ ମାଗେ ନା ବା କୌଣସି ପ୍ରକାର କାମନା ରଖେ ନା। ଯେକୌଣସି କାମନା ରଖେ ବା ସଭୃତ୍ୟ ସବୈ ବଣିକ, ସେ ହଉଛି ବଣିକ ବ୍ୟବସାୟୀ। ଯଦି କିଛି ବିନିମୟରେ ଆଉ କିଛି ଆଶା ରଖେ, ସେ ଭଗବାନଙ୍କର ସେବା ବିନିମୟରେ ସେ କିଛି ଆଶା ରଖେ, ନିଜର କାମନା ପୂର୍ଣ୍ଣ କରିବା ଚେଷ୍ଟା କରେ, ସେ ହଉଛି ବଣିକ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ନନ୍ୟଥାତି ଅଖିଳ ଗୁରୁ ଘଟତେ କରୁଣାତ୍ମନଃ ଯସ୍ତୁ ଆଶିଷ ଆଶସ୍ତେ ନ ସଭୃତ୍ୟ ସବୈ ବଣିକ। ସେ ପ୍ରଭୁ ସେ ବଣିକ ଅଟେ ଯିଏ କୌଣସି କଣ ଯୋଉ ବ୍ୟକ୍ତି ଆପଣଙ୍କର ସେବା ବିନିମୟରେ କୌଣସି ଜାଗତିକ ଲାଭ ବା କାମନା କରେ, ସେ ଆପଣଙ୍କର ଶୁଦ୍ଧ ଭକ୍ତ ନୁହେଁ। ପ୍ରକୃତ ପକ୍ଷରେ ସେ ଗୋଟେ ବଣିକ ଅଟେ ଏବଂ ତାର ସେବାର ବିନିମୟ ସେ ଲାଭ ଚାହେଁ। ତେଣୁ ସେ ଶୁଦ୍ଧ ଭକ୍ତ ନୁହେଁ। କାରଣ ପ୍ରହ୍ଲାଦ ମହାରାଜ ଯୋଉଠି ଭକ୍ତିର କଥା ଯୋଉଠି କୁହାଯାଉଛି, ପ୍ରକୃତରେ ଶୁଦ୍ଧ ଭକ୍ତ କଥା କୁହାଯାଉଛି। କାରଣ ପ୍ରହ୍ଲାଦ ମହାରାଜ ଏଠି ଶୁଦ୍ଧ ଭକ୍ତଙ୍କର କଥା ହିଁ କହୁଛନ୍ତି ଯେ ଶୁଦ୍ଧ ଭକ୍ତିରେ କୌଣସି ପ୍ରକାର କଣ ଶୁଦ୍ଧ ଭକ୍ତି ସେଇଟା ଯଦି ସେଥିରେ କୌଣସି ପ୍ରକାର କାମନାର ଗନ୍ଧ ନାହିଁ, କାମଗନ୍ଧ ନାହିଁ। ଯୋଉଠି କାମଗନ୍ଧ ରହିଛି ସେଠି ପ୍ରେମ ନାହିଁ। ତେଣୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ ପଚାରିଲେ, ଆଚ୍ଛା ପ୍ରଭୁ, ଏଇଟା ହଉଛି ଭୃତ୍ୟର ଲକ୍ଷଣ, ଭୃତ୍ୟ ତାର ପରିବଦଳରେ କିଛି ଚାହେଁ ନା। ତେଣୁ ସ୍ୱାମୀ ବି ସିଏ ଯୋଉ ସ୍ୱାମୀ ମାନେ ଯୋଉ ସ୍ୱାମୀ ତାର ଭୃତ୍ୟକୁ, ଯେମିତି କଣ କିଛି କିଛି ଲୋକ ଥାଆନ୍ତି ନା ଯେ ହଁ ଆମେ ଯଦି ତାଙ୍କୁ ସାହାଯ୍ୟ କରିବା ବା ଆମେ ଯଦି ତାକୁ କିଛି ପ୍ରଦାନ ଦାନ କରିବା, ତାକୁ କିଛି ପ୍ରଦାନ କରିବା, ତାହେଲେ ସିଏ ଆମକୁ ବଡ ବୋଲି କହିବ, ଆମକୁ ସମ୍ମାନ ଦବ ଏବଂ ଆମକୁ ମତେ ବହୁତ ଭଲ ପାଇବ ଏବଂ ମୋର ନାଁ ସେ ମୋର ନାମ କୀର୍ତ୍ତି ବଢେଇବ। ତେଣୁ କିଛି ଲୋକ ଏଭଳି ବି ତାଙ୍କର ଭୃତ୍ୟମାନଙ୍କୁ ପ୍ରଦାନ କରନ୍ତି, ଏଇଟା ନେଇଯା, ସେଇଟା ନେଇଯା, କାହିଁକି ନା ସେମାନେ ସ୍ୱାମୀର ବା ମାଲିକର ଗୁଣଗାନ କରିବେ ଏବଂ ତାଙ୍କୁ ସବୁ ବାହା ବାହା ବୋଲି କହିବେ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରକୃତରେ ଯିଏ ଯୋଉ ସ୍ୱାମୀ ତାର ନିଜର କଣ ନା, ଯୋଉ ସ୍ୱାମୀ ତାର ନିଜର ମର୍ଯ୍ୟାଦା ବଜାୟ ରଖିବା ପାଇଁ ନିଜର ଭୃତ୍ୟକୁ ଜଳଜାଗତିକ ଲାଭ ପ୍ରଦାନ କରନ୍ତି, ସେ ବି ପ୍ରକୃତରେ ଯଥାର୍ଥ ପ୍ରଭୁ ହୁଅନ୍ତି। ଶ୍ଲୋକ ନମ୍ବର 5ରେ ସେ କଥା ପ୍ରହ୍ଲାଦ ମହାରାଜ କହୁଛନ୍ତି, ଆଶା ସନୋ ବୈ ଭୃତ୍ୟ ସ୍ୱାମୀନ ଆଶିଷାତ୍ମନ ନ ସ୍ୱାମୀ ଭୃତ୍ୟତଃ ସ୍ୱାମୀ ଇଚ୍ଛନ ଯୋରାତି ଚ ଆଶିଷ। ଆଶା ସୋନ ସେବା ବିନିମୟରେ ବା କୌଣସି ବିଷୟ କାମନା କରି ବୈଭୃତ୍ୟ, ଭଗବାନଙ୍କର ଯୋଉମାନେ ଶୁଦ୍ଧ ଭକ୍ତ ସେମାନେ ସେବା ବଦଳରେ ସ୍ୱାମୀନ ଆଶିଷ ଆତ୍ମ ନିଜର କାମନା ଲାଗି ନିଜର ତୃପ୍ତି ପାଇଁ ସ୍ୱାମୀଙ୍କ ଠାରୁ କୌଣସି ପ୍ରକାର ଆଶା ସେମାନେ କରନ୍ତି ନାହିଁ। ସେଇମାନେ ହଉଛନ୍ତି ପ୍ରକୃତରେ କଣ ନା
ହରେ କୃଷ୍ଣ ପ୍ରଭୁ, ଆପଣଙ୍କ ଆୱାଜ ଆସୁନି। ହରେ କୃଷ୍ଣ ପ୍ରଭୁଜୀ, ସାଉଣ୍ଡ ଆସୁନି। ପ୍ରଭୁ ବୋଧେ ଡିସକନେକ୍ଟ ହେଇଗଲେ, ପୁଣି କନେକ୍ଟ।
ମତେ ପୂଜା କରି ଏମାନେ କଣ କରନ୍ତି ନା ଏମାନେ ଅମୃତ ଲାଭ କରିବେ ଏବଂ ଏମାନେ ଧୀରେ ଧୀରେ ଜ୍ଞାନ ସ୍ତରକୁ ଉନ୍ନୀତ ହୋଇ ଐଶ୍ୱର୍ଯ୍ୟ ଲାଭ କରି ଏମାନେ ଶୁଦ୍ଧ ହୋଇ ବୈକୁଣ୍ଠ ଲୋକକୁ ଯିବେ। ତାପରେ ଶ୍ଲୋକରେ ଭଗବାନ କହିଲେ କଣ ନା ବହୁନାଂ ଜନ୍ମନା ମନ୍ତେ ଜ୍ଞାନମାନ ମାମ ପ୍ରବଦନ୍ତେ। ବହୁ ଜନ୍ମ ବିତେଇଲା ପରେ ହିଁ ଜଣେ ଜାଣେ ଯେ ମୁଁ ହଉଛି ଭଗବାନଙ୍କୁ ଜାଣେ କଣ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତ ଯୋଉମାନେ ଏଇ କୌଣସି କାମନା ରଖି ଭଗବାନ ପ୍ରାର୍ଥନା କରନ୍ତି ସେମାନଙ୍କର କେବେ ଅମଙ୍ଗଳ ହବ ନା, ସେମାନେ ମଙ୍ଗଳମୟ। କାରଣ ଯେକୌଣସି ଉପାୟରେ ହଉ ଭଗବାନଙ୍କ ସେବାରେ ଯେଉଁମାନେ ଯୁକ୍ତ ଅଛନ୍ତି ସେମାନଙ୍କର କୌଣସି ପ୍ରକାର ଅମଙ୍ଗଳ ହବ ନା। କିନ୍ତୁ ତାପରେ ଭଗବାନ କହିଲେ ଯେ କାମ ସ୍ଥିତି ଜ୍ଞାନା ପ୍ରପଦ୍ୟନ୍ତି ଅନ୍ୟ ଦେବତା। କିନ୍ତୁ ଯୋଉମାନେ ଭଗବାନଙ୍କୁ ଛାଡି, ଭଗବାନଙ୍କ ଶରଣ ନ ନେଇ ଅନ୍ୟ ଦେବତା ମାନଙ୍କର ଶରଣାପନ୍ନ ହୁଅନ୍ତି, ସେମାନଙ୍କର କଦାପି ମଙ୍ଗଳ ହୁଏ ନା। ସେମାନେ ପୁଣି କିଛି ପୁଣ୍ୟ କରି ସେ ସ୍ୱର୍ଗଲୋକକୁ ଯାଆନ୍ତି, ପୁଣି କ୍ଷଣ ପୁଣ୍ୟ ମର୍ତ୍ତ୍ୟ ଲୋକେ ଆସନ୍ତି, ପୁଣି ପୁଣ୍ୟ କ୍ଷଣ ହେଲା ପରେ ପୁଣି ସେମାନେ ଏଇ ମର୍ତ୍ତ୍ୟ ଲୋକକୁ ଆସନ୍ତି। ତେଣୁ ସେମାନେ କାହିଁକି ଦେବତାକୁ ପୂଜା କରନ୍ତି ନା ସେମାନେ କୃତଜ୍ଞାନ। କାହିଁକି ସେମାନେ ଭାବନ୍ତି ଯେ ଆମେ ଯଦି ବିଷ୍ଣୁଙ୍କର ପୂଜା କରିବା, ତାହେଲେ ଆମର ଯଦି ଆମ ରେଜଲ୍ଟ ବା ଫଳ ମିଳିବାରେ ଡେରି ହେଇପାରେ, କିନ୍ତୁ ଯଦି ଆମେ ଦେବତା ମାନଙ୍କୁ ପୂଜା କରିବା, ସେମାନେ ଆମକୁ ଜଲ୍ଦି ଫଳ ଦେଇଦେବେ। ଏଇ ପ୍ରକାର ସେମାନଙ୍କର ଧାରଣା, ଭ୍ରାନ୍ତ ଧାରଣା ଯୋଗୁ, ଏଇ ପ୍ରକାର ତାଙ୍କ ଜ୍ଞାନ ଅପ୍ରତ ହୋଇଯିବା ଯୋଗୁ ସେ ଏଇ ପ୍ରକାର ଭ୍ରାନ୍ତ ଧାରଣା ତାଙ୍କ ମନରେ ଆସେ ଏବଂ ସେମାନେ ଭଗବାନଙ୍କ ଚରଣ ଆଶ୍ରୟ ଛାଡି ସେମାନେ ଦେବତା ମାନଙ୍କର କଣ ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର କଣ କରନ୍ତି ନା ସେମାନଙ୍କୁ ଆରାଧନା କରନ୍ତି। ଏବଂ ସେଥିପାଇଁ କହୁଛନ୍ତି ସେମାନେ କୃତଜ୍ଞାନ, ସେମାନଙ୍କର କଣ ନା ଜ୍ଞାନ ଅପହୃତ ହୋଇଯାଏ। ତେଣୁ ସେମାନେ ଦେବତା ପୂଜା କରନ୍ତି, ସେମାନଙ୍କର କେବେ ମଙ୍ଗଳ ହୁଏ ନା। କାରଣ ଏଇ କଥା ଭଗବାନ କଣ ନା ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ସ୍ୱତନ୍ତ୍ର କଥା ବର୍ଣ୍ଣନା ହେଇଛି। କାରଣ ଭଗବାନ କୃଷ୍ଣ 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 ସେହି ସତ୍ୟ କରେ ଯେହି ମାଗେ ଭୃତ୍ୟ, ଭୃତ୍ୟ ବାଞ୍ଛା ପ୍ରୀତି ବିନୁ ନାହିଁ ଅନ୍ୟ କୃତ୍ୟ। ଭଗବାନ ଭୃତ୍ୟର ବା ଭଗବାନ ସେବକର ସମସ୍ତ କାମନା ପୂର୍ଣ୍ଣ କରନ୍ତି। ତାଙ୍କର ସେଇଟା ହଉଛି ତାଙ୍କର କାମ। କାରଣ ଇଏ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ପ୍ରକୃତରେ ଭଗବାନଙ୍କୁ ଯଦି ବି କେହି ବି କିଛି ଯାହା ତାକୁ ମାଗେ, ଭଗବାନ ତାଙ୍କୁ କଣ କରନ୍ତି? ଭଗବାନ ତାଙ୍କର ହୃଦୟ ଶୋଧନ କରନ୍ତି। ଭଗବାନ କହୁଛନ୍ତି ଯେ ଅନ୍ୟ କାମ ଯଦି କରେ, ଅନ୍ୟ କାମୀ ଯଦି କରେ କୃଷ୍ଣର ଭଜନ, ନାମାଗିତେ ହି କୃଷ୍ଣ ତାରେ ଦେନ ସୁଚରଣ। ଯଦିଓ କୌଣସି ଭକ୍ତ ଆର୍ତ ଅର୍ଥାତ୍ ଜିଜ୍ଞାସୁ ଯଦିଓ ସେମାନେ ଭଗବାନଙ୍କର ଶରଣାପନ୍ନ ହେଇ ସେମାନେ ଭଗବାନଙ୍କୁ ଭୌତିକ କାମନା କରନ୍ତି, କିନ୍ତୁ ଭଗବାନ ସେମାନେ କଣ ପ୍ରଦାନ କରନ୍ତି? ନ ମାଗିତେ ହେ କୃଷ୍ଣ ତାରେ ଦେନ ସୁଚରଣ। ଯଦିଓ ସେମାନଙ୍କୁ ଭଗବାନଙ୍କୁ ସ୍ୱଚରଣ ସେବା ମାଗନ୍ତି ନା, ସେମାନେ ଭୌତିକ ସୁଖ ଚାହାନ୍ତି ସେମାନେ ଭଗବାନ ଠାରୁ, କିନ୍ତୁ ଭଗବାନ ତାଙ୍କୁ ସେ ଭୌତିକ ସୁଖ ତାଙ୍କୁ ଭୁଲେଇ ଭଗବାନ ତାଙ୍କୁ ସ୍ୱଚରଣ ପ୍ରଦାନ କରନ୍ତି। କାରଣ ତାପରେ ଶ୍ଲୋକରେ ଭଗବାନ କହୁଛନ୍ତି ଯେ କୃଷ୍ଣ କହେ ଆମା ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡି ବିଷ ମାଗେ ଏଇ ବଡ ମୂର୍ଖ। କାରଣ ଭଗବାନ ବଡ ବଡ କରୁଣାମୟ। ତେଣୁ ଭଗବାନ କହୁଛନ୍ତି ଯେ କୃଷ୍ଣ ଚିନ୍ତା କରନ୍ତି ପ୍ରକୃତରେ ଇଏ ମୋର ଭଜନ କରୁଛି, ମତେ ଭଜନ କରୁଛି, କିନ୍ତୁ ମତେ ମାଗୁଛି କଣ ନା ବିଷୟ ସୁଖ ମାଗୁଛି। କାରଣ ମୋ ପାଖରେ ଅମୃତ ଅଛି, ଅମୃତ ନ ମାଗି ସେ ବିଷ ମାଗୁଛି। ତେଣୁ ଇଏ ବଡ ମୂର୍ଖ। କାରଣ ଏଠି ବିଷୟକୁ ବିଷ ସହିତ କାହିଁ ତୁଳନା କରାଯାଉଛି? କୃଷ୍ଣ କହୁଛନ୍ତି, କୃଷ୍ଣ କହେ ଆମା ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡି ବିଷ ମାଗେ ଏଇ ବଡ ମୂର୍ଖ। ଇଏ ବଡ ମୂର୍ଖଟାଏ। କାହିଁକି ନା ଇଏ ମୋର ଭୋଜନ କରୁଛି, କିନ୍ତୁ ମତେ ଭୋଜନ କରି କଣ ମାଗୁଛି ନା ବିଷ ମାଗୁଛି। ଆରେ ମୋ ପାଖରେ ଅମୃତ ଅଛି, ଯେଉଁ ଅମୃତ ପାନ କଲେ ସେ ଅମର ହେଇଯିବ ଏବଂ ଯେଉଁ ଅମୃତ ପାନ କଲେ ସେ ତୃପ୍ତ ହେଇଯିବ, କିନ୍ତୁ ମତେ ବିଷ ମାଗୁଛି। ଯଦି କୌଣସି ସନ୍ତାନ ତାର ପିତାମାତାକୁ ବିଷ ମାଗେ, ତାର ପିତାମାତା କେବେ ବି ତାକୁ ବିଷ ପ୍ରଦାନ କରିବେ ନା। ତେଣୁ ଏଠି ବିଷୟକୁ ବିଷ ସହିତ କାହିଁକି ତୁଳନା କରାଯାଇଛି? କାରଣ ଏଠି ମାନେ ଆଚାର୍ଯ୍ୟ ମାନେ ଏଠି ଇଏ ଉଦାହରଣ ଦଉଛନ୍ତି, ପ୍ରକୃତରେ ଜଣେ ଲୋକ ଯଦି ବିଷ ପିଇ ଦିଏ, ଜଣେ ଲୋକ ଯଦି ବିଷ ପିଇ ଦିଏ ତାହେଲେ କଣ ହବ? ବିଷ ପିଇ ଦେଲା ପରେ ସେ ଲୋକ ନିଶ୍ଚିତ ମରିବ। ତେଣୁ ବିଷ ପିଇଲେ ତାର କଣ ଯୋଉ କଣ କୁହାଯାଏ, ତାର ଯୋଉ କନସିୟସନେସଟା କଣ ସ୍ଥିର ହେଇଯିବ ଏବଂ ତାର ଶିରା ପ୍ରଶିରା କଣ ଯୋଉ ହବ, ଯୋଉ ତା ଭିତରେ କଣ ଚେତନା ଶକ୍ତି ରହିବ ନା। ତାର କୌଣସି ପ୍ରକାର ମରିବା ଯୋଉ ବ୍ୟକ୍ତି ମରିଯାଏ ତା ଭିତରେ ଚେତନା ଶକ୍ତି ନଥାଏ। ତେଣୁ ବିଷ ପିଇଦେବା ବ୍ୟକ୍ତିର ତାର ଶରୀର ଯୋଉ ଲକ୍ଷଣ ପରିପ୍ରକାଶିତ ହୁଏ ନା, ଶରୀରରେ କୌଣସି କ୍ରିୟା ପ୍ରକ୍ରିୟା ଦେଖାଯାଏ ନା। ଯେପରିକି ଗୋଟେ ବଞ୍ଚିଥିବା ଲୋକର ଯେଭଳି ଶାରୀରିକ ଲକ୍ଷଣ ରହିଛି, ତାର ହାତ ଗୋଡ଼ ଚାଲୁଛି, କାର୍ଯ୍ୟ କରୁଛି, ବିଷ ପିଇଲା ଲୋକ ପୁରା ମୃତ ହେଇଗଲା। ତେଣୁ ତା ଶରୀର ଭିତରେ ଶାରୀରିକର ଜୀବନର କୌଣସି ଲକ୍ଷଣ ପ୍ରକାଶିତ ପାଏ ନା, କୌଣସି ପ୍ରକାର କାର୍ଯ୍ୟ ସେ କରିପାରେ ନା, କାରଣ ସେ ମୃତ ହେଇଯାଏ ଜଣେ ବ୍ୟକ୍ତି ଯେତେବେଳେ ବିଷ ପିଇ ଦିଏ।
ତେଣୁ ଠିକ ସେହିପରି ଯେତେବେଳେ ତାର କଣ ତାର ସ୍ୱରୂପ ଭୁଲିଯାଏ, ଶରୀରର ତାର ସ୍ୱରୂପ ବିସ୍ମୃତ ହୁଏ, ଶରୀରର କୌଣସି ସ୍ୱରୂପ ପ୍ରକାଶିତ ପାଏ ନା ଜଣେ ଲୋକ ବିଷ ପିଇଦେଲା ପରେ। ଠିକ ସେହିପରି ଯେତେବେଳେ ଜୀବ କଣ ନାଇଁ ବିଷୟ ବାସନା ରୂପ ବିଷକୁ ଭୋଗ କରିବା ପାଇଁ ଚେଷ୍ଟା କରେ ବା ବିଷୟ ଚିନ୍ତା କରେ, ସେତେବେଳେ ତା ଭିତରେ ତାର ସ୍ୱରୂପ ବି ପ୍ରକାଶିତ ହୁଏ ନା, ସେ ମୃତ ପ୍ରାୟ। କାରଣ ଜୀବର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ତେଣୁ ଯେତେବେଳେ ଆମ ହୃଦୟରେ ବିଷୟ ଭୋଗ କରିବାର ବାସନା ଆମ ହୃଦୟରେ ଜାଗ୍ରତ ହୁଏ, ସେତେବେଳେ କଣ ହୁଏ ନା ଆମର କୃଷ୍ଣ ଉନ୍ମୁଖୀ, ଆମର ଚିତ୍ତ ଆଉ କୃଷ୍ଣ ଉନ୍ମୁଖ ହୁଏ ନା ଏବଂ ଆମର ସ୍ୱରୂପଟା ଆଉ ପ୍ରକାଶିତ ହୁଏ ନା। କାରଣ ଆମର ସ୍ୱରୂପ ହଉଛି କଣ? କୃଷ୍ଣଙ୍କ ନିତ୍ୟ ଦାସ। ତେଣୁ ଯୋଉମାନଙ୍କର ହୃଦୟରେ ବିଷୟ ଭୋଗର ବାସନା ପ୍ରବଳ, ସେମାନେ ଯେତେ ପ୍ରବଳ ବିଷୟ ଭୋଗର ବାସନା, ସେତେ ପ୍ରବଳତା ଭାବରେ ସେମାନେ କୃଷ୍ଣ ବହିର୍ମୁଖ। ତେଣୁ ସେତେ ଅଧିକ ସେମାନଙ୍କର କଣ ନା ସେମାନେ ଆଚ୍ଛାଦିତ ଏବଂ ସେମାନେ କଦାପି ସେମାନଙ୍କର ସ୍ୱରୂପ ପ୍ରକାଶିତ ହବ ନା। ସେଇଥିପାଇଁ କୁହାଯାଏ ବିଷୟକୁ ବିଶେଷ ବିଷ, ଜଣେ ଲୋକ ବିଷ ପିଇଲା ପରେ ଯେଭଳି ତାର ଶରୀରରେ ତାର ସ୍ୱରୂପ ପ୍ରକାଶିତ ପାଏ ନା, ତାର ଚେତନତା ପ୍ରକାଶିତ ପାଏ ନା, ଠିକ ସେଇଭଳି ଯୋଉମାନେ ଏଇ କଣ ନା ବିଷୟ ଭୋଗ ପ୍ରତି ଆସକ୍ତ ଏବଂ ଯେଉଁମାନଙ୍କ ହୃଦୟ ବିଷୟ ବାସନା ପାଇଁ ଭୋଗ କରିବା ପାଇଁ ଲାଳାୟିତ, ସେମାନଙ୍କର ଠାରେ ତାଙ୍କର ସ୍ୱରୂପ ଲକ୍ଷଣ ପ୍ରକାଶ ପାଏ ନା ଯେ ଆମେ କୃଷ୍ଣ ଦାସ, ଏ ପ୍ରକାର ଲକ୍ଷଣ କଦାପି ପ୍ରକାଶ ପାଏ ନା। କାରଣ ସେମାନେ ବିଷ ପିଇବା ସଦୃଶ। ଯେଭଳି ବିଷ ପିଇବା ଲୋକ ଯଦି ମୃତ, ସେ ବିଷୟ ଭୋଗ ପାଇଁ ବ୍ୟାକୁଳତା ପ୍ରାପ୍ତ ହେଉଥିବା ବ୍ୟକ୍ତି ବି ସେଇଭଳି ମୃତ ସଦୃଶ ସମାନ। ସେଥିପାଇଁ କୃଷ୍ଣ କହୁଛନ୍ତି ଯେ ଆମ ଭଜେ ମାଗେ ବିଷ, ଅମୃତ ଛାଡି ବିଷ ମାଗେ, ଏଇ ବଡ ମୂର୍ଖ, ଇଏ ବଡ ମୂର୍ଖଟା ମତେ, ମୋ ପାଖରେ ଅମୃତ ଅଛି କିନ୍ତୁ ସେ ଅମୃତକୁ ଛାଡି ସେ ମତେ ବିଷ ମାଗୁଛି, ହେଲେ ମୁଁ କଣ କରିବି? ମୁଁ ତାକୁ କଦାପି ସେ ବିଷ ଦେବି ନା। ତାପରେ ସେ କହୁଛନ୍ତି আমি ବିଜ୍ଞ ଏହି ମୂର୍ଖେ ବିଷୟ କେନ দিব, ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ସେ କହୁଛନ୍ତି ମୁଁ ହଉଛି ବିଜ୍ଞ। ପ୍ରକୃତରେ ଭଗବାନ ଆମର ଏତା କାହିଁକି ବନ୍ଧୁ କାହିଁକି କୁହାଯାଏ? ଭଗବାନ ଗୀତାରେ କହୁଛନ୍ତି ନା ଯେ ପିତା ଅହମସ୍ୟ ଜଗତ ମାତା ଧାତା ପିତା, ମୁଁ ହଉଛି ତୁମର ପିତା, ମୁଁ ହଉଛି ତୁମର ମାତା। ପ୍ରକୃତରେ କୋଟି କୋଟି ପିତାମାତାଙ୍କର ସ୍ନେହ ଯଦି ଏକତ୍ରିତ କରାଯାଏ, ତଥାପି ଭଗବାନଙ୍କ ସହିତ ସମାନ ହବ ନା। ଭଗବାନଙ୍କର ଯେତେ ଭଲ ପାଆନ୍ତି ଜୀବକୁ, କଦାପି ସମାନ ହବ ନା। ଭଗବାନ କହୁଛନ୍ତି ଆମେ ହଉଛୁ ବିଜ୍ଞ, ଏଇ ମୂର୍ଖକୁ କିଭଳି ବିଷୟ ମୁଁ ଦେବି? ଏଠି ଉଦାହରଣ ସହିତ ବୁଝାଉଛନ୍ତି। ପ୍ରକୃତରେ ଯେତେବେଳେ ଛୋଟ ଛୁଆଟା ଗୋଟେ କୌଣସି ଜିନିଷ ପ୍ରତି ସେ କାନ୍ଦେ, କାରଣ ସେ ଜାଣିଥାଏ ଗୋଟେ ଛୋଟ ଛୁଆ ଯେକୌଣସି ଜିନିଷ ଦେଖିଲେ କାନ୍ଦେ। ଗୋଟେ ଛୋଟ ଛୁଆ ଛୁରୀଟା ଦେଖେ ସେ କାନ୍ଦେ, ତା ମା ପାଖରେ କାନ୍ଦେ, ମୁଁ ସେଇଟା ନେବି, ମୁଁ ସେଇଟା ଦେବି, ମତେ ସେଇଟା ଦିଅ। କିନ୍ତୁ ମା ଜାଣେ, ପିତାମାତା ଜାଣନ୍ତି ଏ ଜିନିଷ ତାକୁ ଦେଲେ ତାର କ୍ଷତି ହବ, ତାକୁ ଦେଲେ ସେ ନିଶ୍ଚିତ ଛୋଟ ଛୁଆ ଯାହା ପାଇବ ତାକୁ ପାଟିରେ ପୁରେଇବ। ତେଣୁ ଭଗବାନ ସେଭଳି ମୂର୍ଖ, ଆମ ଭଳି ମୂର୍ଖ ମାନେ ଯେତେବେଳେ ତାକୁ ବିଷୟ ମାଗୁବା, ଭଗବାନ ଚରଣାଶ୍ରୟ ହେଇଯାଏ, ଆମେ ତାକୁ ବିଷୟ ମାଗୁ, ତାହେଲେ ଭଗବାନ ଚିନ୍ତା କରନ୍ତି, ଆରେ ଇଏ ତ ମୂର୍ଖ, ମୁଁ ଛୋଟ ଛୁଆକୁ ଯାହା ଜିନିଷ ଦେଲେ ସେ ପାଟିରେ ପୁରା, ତେଣୁ ଯଦି ଖରାପ ଜିନିଷ ମାଗୁ, ଯଦି ପାଟିରେ ପୁରା ତାର ତ କ୍ଷତି ହବ। ଠିକ ସେହିପରି ଭଗବାନ ଦେଖନ୍ତି ପ୍ରକୃତରେ ଏମାନେ ସେ ପ୍ରକାର ଏତେ କଣ ନା ଏମାନେ ମୂର୍ଖ, ଏମାନେ ଜାଣିନାହାନ୍ତି କିଭଳି ମୋର ସେବା କରିବାକୁ ହୁଏ ଏବଂ କିଭଳି କଣ ନା ଭଗବାନଙ୍କ ଚରଣରେ କିଭଳି ପ୍ରପନ୍ନ ହବାକୁ ହୁଏ ଏବଂ କିଭଳି ଭାବରେ ସବୁକିଛି ଭଗବାନଙ୍କ ସେବାରେ ଲଗେଇବା ପାଇଁ ହୁଏ, ଏଟା ସେମାନେ ଜାଣିନାହାନ୍ତି। ଏବଂ ଯଦି ମୁଁ ତାଙ୍କୁ ବିଷୟ ପ୍ରଦାନ କରେ, ତାହେଲେ ସେମାନେ କଣ କରିବେ? ସେ ନିଜେ ଉପଭୋଗ କରିବେ ନା, ମୁଁ ତାଙ୍କୁ ଦେବି ନା। ଯେଭଳି ପିତାମାତା ଚାହାନ୍ତି କଣ ନା ଯେ ଛୋଟ ଯୋଉ ପିଲା, ଛୋଟ ପିଲାକୁ କୌଣସି ତାର ଯୋଉଥିରେ ଅହିତ ହବ ସେ ଜିନିଷ ତାକୁ ଦିଏ। କାରଣ ଜାଣନ୍ତି ପିତାମାତା ଯେ ଯଦି ମୁଁ ତାକୁ କୌଣସି ଜିନିଷ ଦିଏ ତାହେଲେ ସେ ପାଟିରେ ପୁରେଇବ, ପାଟିରେ ପୁରେଇଲେ ତାର ନଷ୍ଟ ହବ, କ୍ଷତି ହବ ଏବଂ ତାର କ୍ଷତି ହବ। ତେଣୁ ପିଲା କଣ କରେ? ଜିଦି ଧରେ, ନାଇଁ ମା ମୁଁ ଏଇଟା ନେବି। ତ ମା କଣ କରେ? ତାର ପରିବଦଳରେ ଅନ୍ୟ ଜିନିଷ ଦେଲେ ମଧ୍ୟ ସେ ଜିନିଷ ସେ ଗ୍ରହଣ କରେ ନା, ସେ ଜିନିଷ ସେ ଫୋପାଡ଼ି ଦିଏ। କାରଣ ଯୋଉମାନେ ପିତା ମାତାଙ୍କର ନିଶ୍ଚିତ ତାଙ୍କ ନଜର ଥିବ, କାରଣ ସେମାନେ ଛୋଟ ଜିନିଷ ଦେଲେ ବି ଅନ୍ୟ କୌଣସି ପିତା ମା କଣ କରେ? ଭୁଲିବାକୁ ଚେଷ୍ଟା, ବାପାରେ ଏଇଟା ଭଲ, ଏଇଟା ନେ। ସେ ଛୁଆ କଣ କରେ? ଜିଦି ଧରେ, ନା ମୁଁ ସେଇଟା ନେବି, ଏଇ ଜିନିଷ ସେ ଫୋପାଡ଼ି ଦିଏ। କିନ୍ତୁ ମା କଣ ଚାଲାକି ସହକାରେ କଣ କରେ ନା ଛୁଆକୁ କୋଳକୁ ଆଣି ତାକୁ ବୁଝାଏ ଏବଂ ଆଉ ଗୋଟେ ଜିନିଷ ଦୂରରେ ତାକୁ ଆଉ ଗୋଟେ ଜିନିଷ ଦେଖେଇ ତାକୁ ଭୁଲିବା ପାଇଁ ଚେଷ୍ଟା କରେ, ସେ ଜିନିଷକୁ କେମିତି ସେଇଟା ସେ ଭୁଲି ଯାଉ। ଆମେ ଦେଖେ ଯେ ପିଲାମାନଙ୍କୁ ମା ମାନେ କେମିତି ଭୁଲାନ୍ତି, ସେ ଜିନିଷ ମାଧ୍ୟମରେ ତାକୁ ଭୁଲେଇ ଦିଅନ୍ତି, ନାଇଁ ଏଇଟା ନେବୁନି, ଏଇଟା ଦେଇକି ତାକୁ ଭୁଲେଇ ଦିଅନ୍ତି। ଏଇ ଜିନିଷଟାକୁ ତାକୁ ଦୂରରୁ ଦେଖାନ୍ତି, ଏଇ ଜିନିଷଟା କେମିତି ଦେଖ, ଏଇଟା କେତେ ଭଲ। ତେଣୁ ଏହିପରି ମା ମାନେ କଣ କରନ୍ତି ନା, ପିତାମାତା କଣ ନା ପିଲାର ମଙ୍ଗଳ ପାଇଁ ତାକୁ ସେଥିରୁ ଭୁଲେଇ ଦେଇ ତାକୁ ଅନ୍ୟ ଜିନିଷ ଦିଅନ୍ତି ଯୋଉଥିରେ ତାର ମଙ୍ଗଳ ହବ। ଠିକ ସେହିପରି ଭଗବାନ ଆମ ପ୍ରତି ସେୟା କରନ୍ତି ଯେ ଭଗବାନ କହୁଛନ୍ତି ଯେ ମୁଁ ହଉଛି ପୁରା ବିଜ୍ଞ, ସେମାନେ ମୂର୍ଖ, ମୂର୍ଖ ସେମାନେ, ମୁଁ ତାଙ୍କୁ ବିଷ କେମିତି ଦେବି? ମୁଁ କଣ କରେ ନା ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ମୁଁ ତାଙ୍କୁ ସ୍ୱଚରଣାମୃତ, ମୋର ନିଜେ ମୋର ଚରଣର ଅମୃତ ତାଙ୍କୁ ପ୍ରଦାନ କରି ସେ ବିଷୟକୁ ମୁଁ ପୁରା ଭୁଲେଇ ଦିଏ। ସେହିପରି ଯେପରି ସନ୍ତାନକୁ ତାର ମାତା ଭୁଲେଇ ଭୁଲେଇ ଅନ୍ୟ ଜିନିଷ ଦେଇ ତାର ପୂର୍ବ ଯୋଉ ପ୍ରାର୍ଥିତ ବସ୍ତୁକୁ ସେ ତାକୁ ଭୁଲେଇ ଦିଏ, ସେ ଛୁଆଟି ସେଟା ଭୁଲିଯାଏ। ଠିକ ସେଠି ଭଗବାନ କହୁଛନ୍ତି ମୁଁ ତାଙ୍କୁ ସେଇ ପ୍ରକାର ମୋର ଚରଣ ଅମୃତ ପ୍ରଦାନ କରି ମୁଁ ତାଙ୍କୁ ଯୋଉ ବିଷୟ ରୂପକ ବିଷ ସେମାନେ ଆଶା ରଖନ୍ତି, ମୁଁ ତାକୁ ଭୁଲେଇ ଦିଏ। ତେଣୁ ଭଗବାନ କଣ ନା ଆମର ଭଗବାନ ବଡ କୃପାମୟ। ସେଇଥିପାଇଁ ଭଗବାନ କଣ ଗୀତାରେ କହିଲେ ଯେ ପ୍ରକୃତରେ ଯୋଉମାନେ ଏଇ ଆର୍ତ ଅର୍ଥାତ୍ ବା ଜିଜ୍ଞାସୁ, ଯଦିଓ ଏମାନେ ଭଗବାନ ଶରଣାପନ୍ନ ହୁଅନ୍ତି, କୌଣସି ଭୌତିକ କାମନା କରନ୍ତି, ତଥାପି ସେମାନଙ୍କର ଅମଙ୍ଗଳ ହୁଏ ନା। କାରଣ ସେମାନେ ଏହିପରି ଭାବରେ ଭଗବାନ ଶରଣାପନ୍ନ ହେବା ଯୋଗୁଁ ଭଗବାନ ତାଙ୍କୁ ଶୁଦ୍ଧ କରି ତାଙ୍କର ସ୍ୱର ଚରଣାମୃତ ପ୍ରଦାନ କରନ୍ତି ଏବଂ ତାଙ୍କୁ ଉଦ୍ଧାର କରନ୍ତି। ଭଗବାନ ଯୋଉ କହିଲେ ବହୁନାଂ ଜନ୍ମ ନାମ, ଏଇଟା ହଉଛି ତାର କର୍ମ ପନ୍ଥା। ଏଇଭଳି ବହୁ ଜନ୍ମ ଜନ୍ମ ଯଦି ସେମାନେ ଭଗବାନ ସହିତ ଯୁକ୍ତ ରହି ସେମାନଙ୍କ ହୃଦୟରୁ ସମସ୍ତ କର୍ମ ବାସନା ଦୂର ହେଇଯାଏ। କାରଣ ଭକ୍ତମାନଙ୍କୁ ଏ ସନ୍ଦେହ ଥାଏ, ଆଚ୍ଛା ଆମେ ଏତେ ପ୍ରାର୍ଥନା କରୁଛେ, କାହିଁ ଭଗବାନ ତାଙ୍କୁ ଧନ ଦଉନାହାନ୍ତି? ଭଗବାନ ତାର ସମାଧାନ ଏଇଠି ଦେଲେ। ଭଗବାନ ସମସ୍ତଙ୍କୁ, କାରଣ ଯୋଉଥିରେ ଭକ୍ତମାନେ ସେଟା ବୁଝିବା ଦରକାର ଯେ ପ୍ରକୃତରେ ଆମ ଭିତରେ ଆମେ ସେଇ ପ୍ରକାର କଣ ଇଏ ହେଇନି, ଆମର ସେ ଜିନିଷରେ ଯୋଉ ଜିନିଷ ଆମେ ମାଗୁଛେ ସେଟା ଆମର ମଙ୍ଗଳ ପାଇଁ ନୁହେଁ, ସେଇଥିପାଇଁ ଭଗବାନ ଆମକୁ ଦଉନାହାନ୍ତି। କାରଣ ଭକ୍ତର ସମସ୍ତ କାମନା ଭଗବାନ ପୂର୍ଣ୍ଣ କରନ୍ତି। ଯୋଉ କାମନା ଭଗବାନ ଭକ୍ତର ପୂର୍ଣ୍ଣ କରୁନାହାନ୍ତି, ତା ବୁଝିବାକୁ ହବ ସେଥିରେ ନିଶ୍ଚିତ ଆମର କିଛି କ୍ଷତି ହବ, ସେଇଥିପାଇଁ ଭଗବାନ ସେଟାକୁ ପୂର୍ଣ୍ଣ କରୁନାହାନ୍ତି। ଅନ୍ୟଥା ଭକ୍ତ କଦାପି ଭଗବାନ ଉପରେ ଦୋଷାରୋପ କରେ ନା ଯେ ମୋର ଆଜି ଏ ଅସୁବିଧା, ମତେ ଆଜି ଭଗବାନ ଏଇଟା ଦେଲେ ନା, ମୋର ଏ ଅସୁବିଧା ନା। ଭକ୍ତ ସଦାସର୍ବଦା ଭଗବାନଙ୍କର ଗୁଣଗାନ କରିଥାଏ ଯେ ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ। କାରଣ ଯୋଉ ପିତା ଯୋଉ ପୁତ୍ର ବା ଯୋଉ ସନ୍ତାନ ପିତାମାତାଙ୍କ ଉପରେ ଦୋଷାରୋପ କରେ ଯେ ମୋର ପିତାମାତା ମତେ ମୋର ଆବଶ୍ୟକତା ପୂରଣ କରୁନାହାନ୍ତି, ପ୍ରକୃତରେ ସିଏ କାରଣ ସେ ହଉଛି ମୂର୍ଖ, ସେ ଜାଣିନି ପ୍ରକୃତରେ ଆମର, କାରଣ ଆମେ ହଉଛୁ ମୂର୍ଖ, ଆମର କୋଉଥିରେ ମଙ୍ଗଳ ହବ ଆମେ ଜାଣିନେ, କାଲି ଆମର କଣ ହବ ଆମେ ଜାଣିନେ, ଭଗବାନ ଜାଣନ୍ତି। ତେଣୁ ସେଇଥିପାଇଁ ଭଗବାନ ଆମ ପାଇଁ ଯୋଉଟା ମଙ୍ଗଳମୟ, ଆମ ପାଇଁ ଯୋଉଟା ଆମ ପାଇଁ କଣ ନା ହିତକର, ଭଗବାନ ସେଇଟା ହିଁ ପ୍ରଦାନ କରନ୍ତି। କିନ୍ତୁ ଦେବାଦେବୀ ଏଇଟା କରନ୍ତି ନା, ଦେବାଦେବୀ ଏଇଟା କରନ୍ତି ନା। ପ୍ରଭୁପାଦ କହୁଛନ୍ତି ଜଣେ ଭକ୍ତ କଣ ଜଣେ ଶିବଜୀକି ଜଣେ ପୂଜା କଲେ, ତାଙ୍କୁ ବର ମାଗିଲେ, ମୁଁ ଯାହା ମୁଣ୍ଡ ଉପରେ ହାତ ରଖିବି ଭସ୍ମ ହେଇଯିବି, ଭସ୍ମ ହେଇଯିବ। ସେ ସାଙ୍ଗେ ସାଙ୍ଗେ ତାକୁ ଦେଇଦେଲେ। ସେ କଣ କଲେ, ସେ ଶିବଜୀଙ୍କ ଉପରେ ପରୀକ୍ଷା କରିବା ପାଇଁ ଚେଷ୍ଟା କଲେ। ଲାଷ୍ଟକୁ ଭଗବାନ ଆସି ତାଙ୍କୁ ରକ୍ଷା କଲେ। ଭଗବାନ ବ୍ରହ୍ମଚାରୀ ରୂପରେ ଆସି ଭସ୍ମାସୁରକୁ ରକ୍ଷା କଲେ। ଭସ୍ମାସୁର କହିଲେ, ଦେଖେ ତୁ ଏ ଶିବଜୀ ପଛରେ ଗୋଡଉଛୁ, ସେ ଆରେ ତାର ମୁଣ୍ଡ ଫୁଣ୍ଡ ଠିକ ନାହିଁ, ତୁ ତା ପଛରେ କାହିଁ ଗୋଡ, ସିଏ ଯୋଉ ବର ଦେଇ ସେଟା ସତରେ, ତୁ ପରୀକ୍ଷା କରୁନୁ, ତୋ ମୁଣ୍ଡରେ ନିଜେ ହାତ ଦେଇକି ଦେଖେ, ପରୀକ୍ଷା କର କଣ ହଉଛି ଅବସ୍ଥା। ଭଗବାନଙ୍କର ମାୟାରେ କିଏ ମୋହିତ ନ ହୁଏ। ସାଙ୍ଗେ ସାଙ୍ଗେ ସେ ତା ମୁଣ୍ଡରେ ହାତ ଦେଇଦେଲେ ଏବଂ ସେ ଭସ୍ମ ହେଇଗଲେ। ତେଣୁ ଭଗବାନ ଜୀବର କଲ୍ୟାଣ କରନ୍ତି। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି ମୁଁ ହଉଛି କଣ ନା ଯିଏ ମତେ ବିଷୟ ମାଗେ ମୁଁ ତାକୁ ଅମୃତ ପ୍ରଦାନ କରେ, ଏଇଟା ହଉଛି ମୋର ସ୍ୱଭାବ। ତେଣୁ ସେଇଥିପାଇଁ ଭାଗବତରେ କୁହାଯାଇଛି, ଯଦି ବା ଆମର କିଛି ମାଗିବାକୁ ଅଛି, ଯଦି ବା ଆମର କିଛି ପ୍ରାପ୍ତ ହବାର ଅଛି, ଭଗବାନ ପାଖରେ ନିବେଦନ କରିବା, ଅନ୍ୟ କାହା ପାଖରେ ନୁହେଁ। ଯଦିଓ ଆମେ ଶୁଦ୍ଧ ଭକ୍ତ ସ୍ତରରେ ନୁହେଁ, ତଥାପି ଆମର ଯଦି କିଛି କାମନା ରହିଛି, ସେ କାମନା ଭଗବାନ ପାଖରେ ପ୍ରାର୍ଥନା କରେ, ଭଗବାନ ଆମ ସମସ୍ତ କାମନା ପୂର୍ଣ୍ଣ କରିବେ। ଯୋଉଥିରେ ଆମର ମଙ୍ଗଳ ହବ, ଭଗବାନ ସେଟା ଜାଣନ୍ତି ଏବଂ ଆମର ମଙ୍ଗଳ ପାଇଁ ତାଙ୍କର ସେ ଆମର ଯୋଉଟା ଆମ ପାଇଁ ଭଲ, ସେ ନିଶ୍ଚିତ ସେ ଆମକୁ ପ୍ରଦାନ କରିବେ। ତେଣୁ ପ୍ରଭୁ ପ୍ରକୃତରେ ସେ ହଉଛି ଭୃତ୍ୟ, ଯିଏ କୌଣସି ପ୍ରକାର କଣ ଇଚ୍ଛା କରେ ନା। କିନ୍ତୁ ସିଏ ହଉଛି ପ୍ରଭୁ। ପ୍ରଭୁ କିଏ ନା ସେ ହଉଛି ସତ୍ ପ୍ରଭୁ। ନା ଯୋଉ ପ୍ରଭୁ କଣ କରେ ନା ନିଜର ମର୍ଯ୍ୟାଦା ବୃଦ୍ଧି କରିବା ପାଇଁ। ସାଧାରଣତଃ ଆମେ ଦେଖିବା କିଛି ଲୋକମାନେ ଅଛନ୍ତି, ନିଜର ବଡପଣ ଦେଖିବା ପାଇଁ ସେମାନେ ବହୁତ ତାଙ୍କର ଅଧସ୍ତନ ଲୋକମାନଙ୍କୁ ବହୁତ ଜିନିଷ ଦିଅନ୍ତି, ଏଇଟା ନିଅ, କାହିଁକି ନା ତୁମେମାନେ ମୋର ଗୁଣଗାନ କର, ମତେ ବଡ ବୋଲି କୁହ, ମୋର ଯଶକୀର୍ତ୍ତି ତୁମେ ପ୍ରଚାର କର, ଯାହା ଅମକ ଲୋକ ବହୁତ ଭଲ, ସେ ଆମକୁ ଏତେ ଜିନିଷ ଦେଇଛି। ସେଇଥିପାଇଁ ସେଇ ପ୍ରକାର ଇନ୍ସପିରେସନ ପାଇ ସେମାନେ କଣ ବହୁ ଆହୁରି ଦିଅନ୍ତି, ଆହୁରି ଦିଅନ୍ତି ଯେ ମୋର ନାଁଟା, ମୋର ଯଶ ନା ବଢିବ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ସେ ଭୃତ୍ୟ ପ୍ରକୃତରେ ସେ ପ୍ରଭୁ ନୁହନ୍ତି, ଯୋଉ ପ୍ରଭୁ ନିଜର ମର୍ଯ୍ୟାଦା ବଜାୟ ରଖିବା ପାଇଁ ନିଜର ଭୃତ୍ୟମାନଙ୍କୁ ଜଳଜାଗତିକ ଲାଭ ପ୍ରଦାନ କରନ୍ତି, ସେ ଯଥାର୍ଥରେ ପ୍ରଭୁ ନୁହନ୍ତି। କାରଣ ଭଗବାନ କୃଷ୍ଣଙ୍କୁ ଯଦି କିଏ ଭଗବାନ, ସମସ୍ତେ ଯଦି କୃଷ୍ଣଙ୍କୁ ଭଗବାନ ନ କହିବେ, କୃଷ୍ଣଙ୍କୁ ଭଗବାନ ନ କହିଲେ ବି କୃଷ୍ଣ ଭଗବାନ। କେହି ମାନେ ୟା ନ ମାନେ, ସବାଇ ତାର ଦାସ। କିଏ ମାନୁ ବା ନ ମାନୁ, ସମସ୍ତେ ତାଙ୍କର ଦାସ। ଭଗବାନ କେହି ପ୍ରଚାର କରି ବା କାହାକୁ କିଛି ଦେଇ ଦେଇକି ଭଗବାନ ହେଇପାରିବେ ନା। ଭଗବାନ କେହି ପ୍ରୟାସ କରି ଭଗବାନ କେହି ହେଇପାରିବେ ନା। ତେଣୁ ପ୍ରହ୍ଲାଦ ମହାରାଜ ପ୍ରଭୁ ସେମାନେ ପ୍ରକୃତରେ ସେ ମାଲିକ ବା ସେ ପ୍ରଭୁ ପ୍ରଭୁ ନୁହନ୍ତି ଯିଏ କଣ କରନ୍ତି ନା ଅନ୍ୟମାନଙ୍କୁ କିଛି ଦେଇ ନିଜର ପ୍ରଭୁତ୍ୱ ବଜାୟ ରଖନ୍ତି, ସେ ପ୍ରଭୁ ପ୍ରଭୁ ନୁହନ୍ତି ପ୍ରଭୁ। କିନ୍ତୁ ପ୍ରଭୁ ମୁଁ ଆପଣଙ୍କ ଠାରୁ କିଛି ଚାହେଁ ନା, ମୁଁ ହଉଛି ଆପଣଙ୍କର କଣ ନା ଐକାନ୍ତିକ ଭକ୍ତ। ମୁଁ ଆପଣଙ୍କ ସେଇ ମୋର ସେବା ବିନିମୟରେ, ଆପଣଙ୍କର ସେବା ବିନିମୟରେ ମୁଁ କିଛି ଚାହେଁ ନା। ପ୍ରଭୁପାଦ ଏଇ ଶ୍ଲୋକର ପର୍ପଟରେ ପ୍ରଭୁପାଦ କହୁଛନ୍ତି, ପ୍ରକୃତରେ ସେଇ ଶ୍ଲୋକ ପ୍ରଭୁପାଦ କହୁଛନ୍ତି, କାମାଶ୍ରିତେ ହୃତ ଜ୍ଞାନା ପ୍ରପଦ୍ୟନ୍ତେ ଅନ୍ୟ ଦେବତା। ଯେଉଁମାନଙ୍କର ମନୋବୃତ୍ତି କାମ ଦ୍ୱାରା ବିକୃତ ହୋଇଛି, ସେମାନେ ଦେବତା ମାନଙ୍କର ଶରଣାପନ୍ନ ହୁଅନ୍ତି। ଦେବତା ମାନେ କେତେବେଳେ ପ୍ରଭୁ ହୋଇପାରିବେ ନାହିଁ। ପ୍ରଭୁପାଦ କହିଲେ, ଏ demigod cannot become master. ଦେବତା ମାନେ କେବେ ବି ପ୍ରଭୁ ହୋଇପାରିବେ, ଭଗବାନ ହେଇପାରିବେ ନାହିଁ, କାରଣ ପ୍ରକୃତ ପ୍ରଭୁ ହେଉଛନ୍ତି ପରମେଶ୍ୱର ଭଗବାନ। ଦେବତା ମାନେ ହଁ, ଦେବତା ମାନେ ସେମାନଙ୍କର ପ୍ରଭୁତ୍ୱ ବଜାୟ ରଖିବା ପାଇଁ ସେମାନଙ୍କର ପୂଜକ ମାନଙ୍କୁ ବାସନା ଅନୁସାରେ ବର ପ୍ରଦାନ କରନ୍ତି। ପ୍ରଭୁପାଦ କହିଛନ୍ତି, ଯେପରି ଥରେ ଜଣେ ଅସୁର ଶିବଜଙ୍କ ଠାରୁ ବରଲାଭ କରିଥିଲେ, ଯୋଉଟା ଆମେ ଆଲୋଚନା କଲେ। କିନ୍ତୁ ଯୋଉମାନେ ଆମେ କହିଲେ, ଯୋଉମାନେ ପ୍ରକୃତିରେ କଣ ନା କାମନା ଦ୍ୱାରା ବଶବର୍ତ୍ତ ହୋଇ, ଏମାନେ କାହିଁକି ଦେବତା ମାନଙ୍କ ଶରଣ ପଡନ୍ତି? ଯୋଉମାନେ ହୃତ ଜ୍ଞାନା, ଯୋଉମାନଙ୍କର ମତି ଭ୍ରଷ୍ଟ ହେଇଯାଇଛି, ସେମାନେ ଅନ୍ୟ ଦେବତାଙ୍କ ପାଖରେ ଯାଇ ମାଗନ୍ତି। କିନ୍ତୁ ଯୋଉମାନେ ଉଦାରା, ଯୋଉମାନେ ସୁକୃତିବାନ, ସେମାନେ ଯାହା ଆବଶ୍ୟକତା ରହିଛି ସେମାନେ ଭଗବାନଙ୍କ ଉପରେ ପ୍ରାର୍ଥନା କରନ୍ତି। ତାପରେ କହୁଛନ୍ତି ଭଗବାନ, ପ୍ରଭୁପାଦ କହୁଛନ୍ତି, ଭଗବାନ ହେଉଛନ୍ତି ପ୍ରକୃତ ପ୍ରଭୁ, ପରମ ପ୍ରଭୁ, ଏବଂ ତାଙ୍କର ଜଡ଼ ବାସନା ରହିତ ତାଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ତାଙ୍କର ଶୁଦ୍ଧ ଭୃତ୍ୟ। ଜଡ଼ ବାସନା ସମନ୍ୱିତ ବ୍ୟକ୍ତି କେବେ ହେଲେ ଭୃତ୍ୟ ହେଇପାରେ। ଯାହାଙ୍କର ମନରେ ଜଡ଼ ବାସନା ରହିଛି ସେ କଦାପି ଭୃତ୍ୟ ହେଇପାରିବ ନା। ଏବଂ ଯିଏ ଅନ୍ୟର ପରମ ମର୍ଯ୍ୟାଦା ବଜାୟ ରଖିବ ଅନର୍ଥକ, ତାଙ୍କର ଭୃତ୍ୟକୁ ଆଶୀର୍ବାଦ ପ୍ରଦାନ କରନ୍ତି, ସିଏ ମଧ୍ୟ ଭୃତ୍ୟ ହେଇପାରିବ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କର ସେବକ, ମୁଁ ଆପଣ ନିତ୍ୟ ସେବକ ଏବଂ ଆପଣ ମୋର ନିତ୍ୟ ପ୍ରଭୁ। ଏଇଟା ହଉଛି ମୋର ସମ୍ପର୍କ, ଆ ଭିତରେ ଅନ୍ୟ କୌଣସି ସମ୍ପର୍କ ନାହିଁ। ତାପରେ ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଅହଂ ତ୍ୱ କାମସ୍ତୁ ଭକ୍ତସ୍ତ୍ୱଂ ସ ସ୍ୱାମୀ ନ ଉପାଶ୍ରୟ ନାନ୍ୟତେହ ବୟର୍ଥୋ ରାଜସେବକୟୋରିବ। ପ୍ରଭୁ ମୁଁ ହଉଛି ନିଷ୍କାମ, ମୁଁ ଆପଣଙ୍କ କୌଣସି କାମନା କରେ ଚାହେଁ ନା ପ୍ରଭୁ, ମୁଁ ଆପଣଙ୍କର ନିଷ୍କାମ ସେବକ, ଆପଣ ମୋର ନିତ୍ୟ ପ୍ରଭୁ। କାରଣ ଆମର ପ୍ରଭୁ ଏବଂ ଭୃତ୍ୟ ହେବା ବ୍ୟତୀତ ମୋର ମାନେ ବ୍ୟତୀତ ଅନ୍ୟ କିଛି ହେବାର ମୋର ପ୍ରୟୋଜନ ନାହିଁ। ମୋର ସମ୍ପର୍କ କେବଳ ଆପଣଙ୍କ ସହିତ ମୋର ପ୍ରଭୁ ଏବଂ ଭୃତ୍ୟ, ଆପଣ ମୋର ପ୍ରଭୁ, ମୁଁ ଆପଣ ଭୃତ୍ୟ, ଏଇ ସମ୍ପର୍କ, ମୋର ଆଉ କୌଣସି ସମ୍ପର୍କ ପ୍ରୟୋଜନ ନାହିଁ। କାରଣ ଆପଣ ପ୍ରକୃତରେ ମୋର ପ୍ରଭୁ ଏବଂ ସ୍ୱାଭାବିକ ଭାବେ ମୁଁ ଆପଣଙ୍କର ସେବକ, ଆମର ଅନ୍ୟ କୌଣସି ସମ୍ପର୍କ ନାହିଁ। ସେଠି କହୁଛନ୍ତି କଣ ନା ରାଜସେବକ, ଯେଭଳି କଣ ରାଜାମାନେ କଣ କରନ୍ତି ନା ପ୍ରଜାମାନଙ୍କୁ କିଛି ପ୍ରଦାନ କରନ୍ତି, ପ୍ରଜାମାନେ ବି ରାଜାମାନଙ୍କୁ କିଛି ପ୍ରଦାନ କରନ୍ତି। ମୋର ସେ ପ୍ରକାର ସମ୍ପର୍କ ମୁଁ ରଖିବା ପାଇଁ ଚାହେଁ ନା। ରାଜା ପ୍ରଜା ଭିତରେ ଯୋଉ ସମ୍ପର୍କ ମୋର କେବଳ ହଉଛି ମୋର ନିଷ୍କାମ, ମୁଁ ଆପଣଙ୍କ କିଛି ଚାହେଁ ନା। ମୁଁ କଣ ନା ଆପଣଙ୍କର କେବଳ କଣ, ମୁଁ ଆପଣଙ୍କର କେବଳ ଆପଣଙ୍କର ଚରଣରେ ମୁଁ ଆପଣଙ୍କର ସେବା ହିଁ ମୋର କାମନା କରେ। କାରଣ ଭଗବାନ ପାଇଁ ଆମେ ଯଦି କିଛି ମାଗିବା, ସେଟା ସକାମ ନୁହେଁ, ସେଟା ହଉଛି ନିଷ୍କାମ। ତେଣୁ ପ୍ରଭୁ, ଆମର ସମ୍ପର୍କ କେବଳ ପ୍ରଭୁ ଏବଂ ଭୃତ୍ୟର ସମ୍ପର୍କ, ଆ ଭିତରେ ଅନ୍ୟ କୌଣସି ପ୍ରକାର ମୋର କାମନା ନାହିଁ। ଭଗବାନ କହିବେ, ଏରେ ପ୍ରହ୍ଲାଦ, ମୁଁ ପରମ ଉଦାର, ମୋର ନାଁ ହଉଛି ବରଦଶ୍ରବ, ମୁଁ ସମସ୍ତଙ୍କୁ ବର ପ୍ରଦାନ କରେ। ମୁଁ ତୋର ଦର୍ଶନ ଲାଭ ଦେଇଛି, ତୁ ମୋ ଠାରୁ କିଛି ନବୁନି, ତାହେଲେ ମତେ ତ ବହୁତ ଦୁଃଖ ହବ। କାରଣ ମୋର ଖୁସି ପାଇଁ ତ କିଛି ଗ୍ରହଣ କର। ତାପରେ ପ୍ରହ୍ଲାଦ ମହାରାଜ କହିବେ, ତାପରେ ଶ୍ଲୋକରେ କିଭଳି ମାଗିବେ। ଆକ୍ଚୁଆଲି ଭକ୍ତ, ଶୁଦ୍ଧ ଭକ୍ତ ମାନଙ୍କର ମନୋଭାବ କିଭଳି, ଭକ୍ତ ଭଗବାନ କଣ ମାଗେ ପ୍ରହ୍ଲାଦ ମହାରାଜଙ୍କୁ ଶିଖିବା ପାଇଁ ପଡିବ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯଦି ଦାସ୍ୟସି ମେ କାମାନ ବରାସ୍ତଂ ବରଦଶ୍ରବ କାମାନାଂ ହୃଦି ସାରୋହಂ ଭବତସ୍ତୁ ବରମ। ପ୍ରଭୁ, ଯଦି ଆପଣ ଯଦି ଦାସ୍ୟସି, ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, କାରଣ କାହିଁକି ମୁଁ ଆପଣଙ୍କର ଇଏ କରିବି, ଆପଣଙ୍କ ଇଚ୍ଛା ଦେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଦିଅନ୍ତୁ। ଯଦି ଆପଣ ମୋ ଦେବା ପାଇଁ ଚାହୁଁଛନ୍ତି, ଯଦି ଦାସ୍ୟସି ମେ କାମା, ମୋର ଇପ୍ସିତ ବସ୍ତୁ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମତେ ଏଇ ବର ପ୍ରଦାନ, ହେ ବରଦଶ୍ରବ, ଏଇ ଆପଣଙ୍କ ଏଇ ମତେ ଏଇ ପ୍ରକାର ବର ପ୍ରଦାନ କରନ୍ତୁ। କଣ ନା କାମନାଂ ହୃଦି ସରହ, ମୋର ହୃଦୟରେ ଅଂଶରହ, ମୋର ହୃଦୟରେ କୌଣସି ପ୍ରକାର କାମନା କଣ ନା ଉତ୍ପତ୍ତି ନ ହେଉ, ମତେ ଏଇ ବର ଦିଅ। ମୋର ଆପଣ ଯୋଉ କୁହନ୍ତୁ ତୋର ଯାହା ଦରକାର ମାଗ, ମୋର ଏଇ ଦରକାର ପ୍ରଭୁ। ଭକ୍ତ ସବୁବେଳେ ଚାଲାକ, କୃଷ୍ଣ ଭକ୍ତ ଚତୁର, ଭଗବାନଙ୍କ ଭକ୍ତ କଣ ଚତୁର ନା? ଭଗବାନ ସେ ମାଗୁଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ମତେ ଆପଣ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, କଣ ନା ମୋ ହୃଦୟରୁ ସମସ୍ତ ପ୍ରକାର ଭୌତିକ କାମନା ଯଦି ମୋ ହୃଦୟରେ ଜାଗ୍ରତ ନ ହୁଏ। ପ୍ରକୃତରେ ଭକ୍ତର ଏଇଟା ହିଁ ଦରକାର। କାରଣ ଭକ୍ତର ଏଇଟା ହିଁ ବଡ କଷ୍ଟ ପରିସ୍ଥିତି। କାରଣ ଯଦି ଆମ ହୃଦୟରେ ଭୌତିକ କାମନା ଜାଗ୍ରତ ହୁଏ, ଆମେ କଦାପି ଭଗବତ ଭକ୍ତି କରିପାରିବା ନା, ଭଗବତ ଭଜନରେ ଆମେ ଅଗ୍ରଗତ କରିପାରିବା। ଯଦି ଆମେ ସବୁ ହୃଦୟରେ କଣ ଧ୍ୟାୟତେ ବିଷୟାନ ପୁରୁଷ ସଙ୍ଗତେ ଉପଜାୟତେ, ଯଦି ଆମେ ଆମ ହୃଦୟ ବିଷୟ ବାସନାର ଚିନ୍ତା ଆମେ କରେ, ଧ୍ୟାନ କରେ ବା ଚିନ୍ତନ କରେ, ତାହେଲେ କଣ ହବ? ସଙ୍ଗତେ ଉପଜାୟତେ। ତାକୁ ଆମେ ସବୁ ଲାଭ କରିବା ପାଇଁ ଆମର କଣ ହବ? ସେଟାକୁ ଇଚ୍ଛା ହବ। ତାପରେ କ୍ରମଣର କଥା କିଭଳି ଆମର ପତନ ହବ। ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧ ବି ଜାୟତେ। ଯେତେବେଳେ ଆମେ ତାକୁ ପାଇବାକୁ ଇଚ୍ଛା କରିବା, ଯେତେବେଳେ ଆମର କାମନା ପୂର୍ଣ୍ଣ ନ ହବ, ଆମର କ୍ରୋଧ ହବ। କ୍ରୋଧ ହେଲେ ଆମେ ହିତାହିତ କରି ଭୁଲିଯିବା, ଆମ ମୋହ ସୃଷ୍ଟି ହବ, ଆମ ହିତାହିତ ଜ୍ଞାନ ଭୁଲିଯିବା ଏବଂ ଆମର ପତନ ହବ। ତେଣୁ ଭକ୍ତର ସବୁବେଳେ ମାନେ ଭକ୍ତ ଏହା ହିଁ ସେ ଇଏ ଚାହେଁ। ଭକ୍ତ ଏଇଟା ହଉଛି ପ୍ରକୃତି ତାର ଦୁଃଖ ଯେ ତାର ହୃଦୟରେ ସମ୍ପୂର୍ଣ୍ଣ ଭାବରେ ନିର୍ମଳ, କାରଣ ନିର୍ମଳ ହୃଦୟରେ ହିଁ ଭଗବାନ ବିରାଜମାନ କରିବେ। ଏଇ କଥା କିଏ ପ୍ରହ୍ଲାଦ ମହାରାଜ ନିଜେ ପ୍ରାର୍ଥନା କରୁଛନ୍ତି ପଞ୍ଚମ ସ୍କନ୍ଧରେ। ପ୍ରହ୍ଲାଦ ମହାରାଜ ପ୍ରାର୍ଥନା କରୁ ପଞ୍ଚମ ସ୍କନ୍ଧ 18 ଅଧ୍ୟାୟ 9 ନମ୍ବର ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ସ୍ୱସ୍ତି ଅସ୍ତୁ ବିଶ୍ୱସ୍ୟ ଫଳ ପ୍ରସିଦ୍ଧତାଂ ଧ୍ୟାୟନ୍ତୁ ଭୂତାନି ଶିବମିଥୋ ଧିୟା ମନସ୍ୟ ଭଦ୍ରଂ ଭଜତା ଅଧୋକ୍ଷଜେ ଆବେଶତାଂ ନ ମତିର୍ ଅପି ଅହେତୁକି। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ସ୍ୱସ୍ତି ଅସ୍ତୁ ବିଶ୍ୱସ୍ୟ, ସମସ୍ତ ଜଗତର ସ୍ୱସ୍ତି ମଙ୍ଗଳ ହଉ, ଫଳ ପ୍ରସିଦ୍ଧତା, ସମସ୍ତ ଜଗତର ମଙ୍ଗଳ ହଉ। ଯଦି ସମସ୍ତ ଜଗତର ମଙ୍ଗଳ ହବ, ତାହେଲେ ଜଗତ ତ ଖଳ ଲୋକ ଅଛନ୍ତି, ତାହେଲେ ଯଦି ଖଳ ଲୋକର ମଙ୍ଗଳ ହବ, ତାହେଲେ ଖଳ ଲୋକର ମଙ୍ଗଳ କେମିତି ହବ? ଯଦି ଖଳ ପ୍ରକୃତିର ଲୋକମାନେ କଣ କରିବେ, ସାଧୁମାନଙ୍କୁ ପୀଡା ପ୍ରଦାନ କରିବେ, ତାହେଲେ ସେମାନଙ୍କର ମଙ୍ଗଳ ହବ ନା। ତାହେଲେ ସେମାନଙ୍କ ମଙ୍ଗଳ ନହେଲେ ଜଗତର ମଙ୍ଗଳ କେମିତି ହବ? ସେଠୁ କହୁଛି ଖଳ ପ୍ରସିଦ୍ଧତା, ଜଗତର ମଙ୍ଗଳ ହଉ, ଖଳ ମାନେ ଶାନ୍ତ ହୁଅନ୍ତୁ, ଯୋଉ ଦୁଷ୍ଟ ବ୍ୟକ୍ତି ମାନେ ଶାନ୍ତ ହୁଅନ୍ତୁ, କାରଣ ସେମାନେ ସାଧୁମାନଙ୍କୁ ପୀଡା ପ୍ରଦାନ କରନ୍ତୁ ନାହିଁ। ଏଇଟା ଭଗବାନ ନୃସିଂହଦେବଙ୍କୁ ପ୍ରାର୍ଥନା କରୁଛନ୍ତି ପ୍ରହ୍ଲାଦ। ସ୍ୱସ୍ଥ୍ୟସ୍ୟ ବିଶ୍ୱସ୍ୟ ଖଳ, ହେ ପ୍ରଭୁ ବିଶ୍ୱର ମଙ୍ଗଳ ହଉ ଏବଂ ଖଳ ବ୍ୟକ୍ତି ମାନେ ଶାନ୍ତ ହୁଅନ୍ତୁ। ଆଚ୍ଛା, ଖଳ ବ୍ୟକ୍ତି ମାନେ ଯଦି ସାଧୁ ସନ୍ଥ ମାନଙ୍କୁ ପୀଡା ନ ଦେବେ, ସେମାନେ ତ ଖଳ ସ୍ୱଭାବ ବ୍ୟକ୍ତି ପରସ୍ପର ଭିତରେ ଝଗଡା କରି ସେମାନେ ବାଡିଆ ପିଟା ହେବେ ନା, ପରସ୍ପର ଭିତରେ ସେମାନେ କଣ କରିବେ, ମାରପିଟ ହେବେ ନା, ବଧ କରିବେ। ସେଥିପାଇଁ ଧ୍ୟାୟନ୍ତ ଭୂତାନି ଶିବ ମିଥ ଦିଆ, ତେଣୁ ପରସ୍ପର ସମସ୍ତେ ଧ୍ୟାନ କର, ସମସ୍ତେ ପରସ୍ପର ପରସ୍ପରର ମଙ୍ଗଳ ଚିନ୍ତା କର। ଧ୍ୟାୟନ୍ତ ଭୂତାନି ଶିବ ମିଥ ଦିଆ, ସମସ୍ତେ ପରସ୍ପର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, କେହି କାହାର ଅମଙ୍ଗଳ କାମନା କରନ୍ତୁ ନା ପ୍ରଭୁ। ପ୍ରହ୍ଲାଦ ଏହା ମାଗୁଛନ୍ତି ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ, ପ୍ରଭୁ ଏ ଜଗତର ମଙ୍ଗଳ ହଉ, ଖଳ ଲୋକମାନେ ଶାନ୍ତ ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଶିବ ମିଥ ଦିଆ, ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଚ୍ଛା, ସମସ୍ତେ ସମସ୍ତ ମଙ୍ଗଳ କାମନା କେମିତି କରିବେ? ଆମର ହୃଦୟରେ ଅନ୍ୟର ମଙ୍ଗଳ କାମନା କେମିତି ଆସିବ? ଯେତେବେଳେ ଆମ ହୃଦୟରେ କୌଣସି ପ୍ରକାର ବିଷୟ ଭୋଗର ବାସନା ଆମ ହୃଦୟରେ ନଥିବ, ସେତେବେଳେ ତ ଆମେ ଅନ୍ୟର ମଙ୍ଗଳ କାମନା କରିପାରିବା ନା। ସେଇଥିପାଇଁ କହୁଛି ମନସ୍ସ ଭଦ୍ରଂ ଭଜତା ଅଧୋକ୍ଷଜେ, ପ୍ରଭୁ ଏ ମନ ବିଷୟ ବାସନା ଦୂର ହଉ ଏବଂ ସଦାସର୍ବଦା ଭଜତାମ ଅଧୋକ୍ଷଜେ, ଆପଣଙ୍କର ଭଜନରେ ରତ ହଉ ପ୍ରଭୁ। ଯଦି ଏ ମନକୁ ବିଷୟ ବାସନାରେ ଆମେ ଲଗାଏ, ତାହେଲେ ମନ କଦାପି ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରିବ ଏବଂ ସବୁବେଳେ ଅନ୍ୟ ପ୍ରତି କଣ କରିବ ନା ଈର୍ଷା ସୃଷ୍ଟି କରିବ। କାରଣ ପ୍ରକୃତରେ ଯାହାର ହୃଦୟରେ ବିଷୟ ବାସନା ପ୍ରବଳ, ସେ ବ୍ୟକ୍ତି ସେତେ କ୍ରୋଧୀ, ସେ ବ୍ୟକ୍ତି ସେତେ ଲୋଭୀ ଏବଂ ସେ ବ୍ୟକ୍ତିରେ ସମସ୍ତ ଦୋଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଭରି ରହିଛି। ଏଥିରୁ ଆମେ ଜାଣିବା ଉଚିତ ପ୍ରକୃତରେ ଆମ ହୃଦୟରେ ଯଦି ଏ ପ୍ରକାର ବାସନା ଆସୁଛି, ଆମ ହୃଦୟରେ କ୍ରୋଧ ଆସୁଛି, ଆମ ହୃଦୟରେ ଲୋଭ ଅଛି, ଆମ ଭିତରେ ବିଷୟ ଭୋଗର ବାସନା ଆମ ଭିତରେ ନିଶ୍ଚିତ, ସେଇଟାରୁ ହିଁ ସବୁ କିଛି ଜାତ ହଉଛି। ସେଥିପାଇଁ ମନଂ ଭଦ୍ରଂ ଭଜତା ଅଧୋକ୍ଷଜେ। ତ ଏଇଟା କି ବିଷୟ ବାସନା କେମିତି ଦୂର ହବ? ଆମେ ଚେଷ୍ଟା କଲେ ଆମେ କ୍ରୋଧକୁ ଦୂରେଇ ପାରିବା ନା, ଆମେ ଚେଷ୍ଟା କଲେ ଆମେ ଲୋଭ ଦୂରେଇ ପାରିବା। କିନ୍ତୁ କହୁଛି ଆମ ମନଟା ଯଦି କଣ କରିବା, ଭଗବାନଙ୍କର ଭଜନରେ ଲଗେଇବା, ତାହେଲେ ଆମ ହୃଦୟଟା କଣ ହବ? ପବିତ୍ର ହବ। ସେଥିପାଇଁ ମନସ୍ୟ ଭଦ୍ରଂ ଭଜତାଂ ଅଧୋକ୍ଷଜେ। ପ୍ରଭୁ ଆପଣ ଏଇଭଳି କୃପା କରନ୍ତୁ ସମସ୍ତଙ୍କ ଉପରେ, ସମସ୍ତଙ୍କର ମନ କଣ ହେଇଯାଉ, ଭଗବାନ ପାଖରେ ଲାଗୁ, ଆପଣଙ୍କ ପାଖରେ ଲାଗୁ, ଆପଣଙ୍କର ଭଜନ କରନ୍ତୁ। ଆବେଶତାଙ୍ଗ ନ ମତିରପି ହେତୁକି, ଏବଂ ସମସ୍ତଙ୍କର ମତି ଯେପରି ମୋର ମତି ଆପଣଙ୍କର ଅଛି, ଆପଣଙ୍କ ଠାରୁ ଅଛି, ସେହିଭଳି ସମସ୍ତଙ୍କର ମତି ଆପଣଙ୍କ ଚରଣରେ ଲାଗୁ। ଯଦି ଏଇଭଳି କରି ସମସ୍ତ ଏଇ ଜଗତରେ ସମସ୍ତ ଆପଣଙ୍କ ଚରଣରେ ମତି ଲାଗିବ, ତାହେଲେ ଏ ଜଗତରେ କଣ ମଙ୍ଗଳ ହବ, ଏ ଜଗତର ମଙ୍ଗଳ ହବ। ଭକ୍ତ ଏଇଟା ଚାହେଁ। ତେଣୁ ପ୍ରଭୁପାଦ ଏଠି କହୁଛନ୍ତି, ଏକ ସୁନ୍ଦର ଶିକ୍ଷା ଏ ପର୍ପଟ ଦେଇଛନ୍ତି ଯେ ବହୁତ ପ୍ରହ୍ଲାଦ ମହାରାଜଙ୍କ ଯୋଉ ଇଚ୍ଛା, ପ୍ରଭୁପାଦଙ୍କର ସେଇ ଇଚ୍ଛା ପ୍ରକଟ କରିଛନ୍ତି। ଭୌତିକ ଜଗତ ଖଳ ଲୋକଙ୍କ ଦ୍ଵାରା ପରିପୂର୍ଣ୍ଣ ହୋଇଅଛି। ପ୍ରଭୁପାଦ କହୁଛନ୍ତି ଯେ ଭୌତିକ ଖଳ ପ୍ରସିଦ୍ଧତା, ଖଳ ବ୍ୟକ୍ତିଙ୍କର ମାନେ ଭୌତିକ ଜଗତ ଖଳ ଲୋକଙ୍କ ଦ୍ଵାରା ପରିପୂର୍ଣ୍ଣ ହୋଇଅଛି, କିନ୍ତୁ ଯଦି କୌଣସି ବ୍ୟକ୍ତି ନିମସର ହୁଏ, ଏଇଟା ପ୍ରଥମ ଇଏରେ, ପ୍ରଥମ ପର୍ପଟ ପ୍ରଥମ ଶ୍ଲୋକର ଫାଷ୍ଟ ପ୍ରହ୍ଲାଦ ମହାରାଜ ପ୍ରାର୍ଥନା କରୁଛନ୍ତି ଖଳಂ ଖଳಂ ପ୍ରସିଦ୍ଧତା, ସେ ସେଟା ଆରମ୍ଭ ହେଇଛି। ଆଉ ଟିକେ ଖଳಂ ପ୍ରସିଦ୍ଧତା, ଖଳ ବ୍ୟକ୍ତି ଗଣ ଶାନ୍ତ ହୁଅନ୍ତୁ। ତେଣୁ ଭୌତିକ ଜଗତ ଖଳ ଲୋକଙ୍କ ଦ୍ଵାରା ପରିପୂର୍ଣ୍ଣ ହୋଇଅଛି, କିନ୍ତୁ ଯଦି କୌଣସି ବ୍ୟକ୍ତି ନିମସର ହୁଏ, ତାହେଲେ ସେ ତାର ମାନସିକ, ସେ ତାର ସାମାଜିକ ବ୍ୟବହାର ବଡ ଉଦାର ହୁଅନ୍ତି ଏବଂ ଅନ୍ୟମାନଙ୍କର କଲ୍ୟାଣ ଚିନ୍ତା କରନ୍ତି। ଯେତେବେଳେ ଜଣେ, ପ୍ରଭୁପାଦ କହୁଛନ୍ତି, ଯେତେବେଳେ ଜଣେ ଭୌତିକ, ଜଣେ ଖଳ ବ୍ୟକ୍ତି ନିମସ୍ତ୍ର ହବାକୁ ଚାହେଁ, ତାହେଲେ ସେ କଣ ନା ମାନେ ସମାଜ ସାମାଜିକ ବ୍ୟବହାର ବଡ ଉଦାର ହୁଅନ୍ତି। Gentle, envious and ଏଟା ସେ ଇଏରେ ନୁହେଁ, ଏଇଟା ହଉଛି ଭାଗବତମର ପଞ୍ଚମ, ଏ ଶ୍ଲୋକ ପର୍ପଟ ମୁଁ କହୁନି, ଭାଗବତମର ପଞ୍ଚମ ସ୍କନ୍ଧର 18 ଅଧ୍ୟାୟର 9 ନମ୍ବର ଶ୍ଲୋକର ପର୍ପୋର୍ଟଟା ମୁଁ ପଢୁଛି। ଭାଗବତ, ହଁ, ପଞ୍ଚମ ସ୍କନ୍ଧ 18 ଅଧ୍ୟାୟର 9 ନମ୍ବର ଶ୍ଲୋକ। ତେଣୁ ଯୋଉମାନେ ଯଦି କୌଣସି ବ୍ୟକ୍ତି ନିମତ୍ସର ହୁଅନ୍ତି, ତାହେଲେ ତାଙ୍କର ସାମାଜିକ ବ୍ୟବହାରରେ ବଡ ଉଦାର ଉଦାର ହୁଅନ୍ତି ଏବଂ ଅନ୍ୟମାନଙ୍କର କଲ୍ୟାଣ ଚିନ୍ତା କରନ୍ତି। ଯେଉଁ ବ୍ୟକ୍ତି କୃଷ୍ଣ ଚେତନା ଗ୍ରହଣ କରନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସେବାରେ ଆତ୍ମନିୟୋଗ କରନ୍ତି, ତାହାଙ୍କର ମାତ୍ସରତା ଶୂନ୍ୟ ହୋଇଯାଏ। ଯେଉଁମାନେ କୃଷ୍ଣ ଚେତନାରେ କଣ କରନ୍ତି, ମନୋନିବେଶ କରନ୍ତି, ଭଗବତ ସେବାରେ ଆତ୍ମନିୟୋଗ କରନ୍ତି, ସେମାନଙ୍କ ଠାରେ ଆଉ କଣ ନା ମାତ୍ସର୍ଯ୍ୟତା ନଥାଏ। ତେଣୁ ଆମ୍ଭେମାନେ, ପ୍ରଭୁପାଦ କହୁଛନ୍ତି, ତେଣୁ ଆମ୍ଭେମାନେ କଣ କରିବା ଉଚିତ? ଆମେ ଭଗବାନ ନୃସିଂହଦେବଙ୍କୁ ଆମମାନଙ୍କ ହୃଦୟରେ ଅବସ୍ଥାନ କରିବା ନିମିତ୍ତ ପ୍ରାର୍ଥନା କରିବା ଉଚିତ। ଯଦି ଆମେ କଣ ଗାଉଛେ ନା, ବହି ନୃସିଂହ ହୃଦୟ ନୃସିଂହ। ପ୍ରଭୁ, ଏ ହୃଦୟରେ ଆପଣ ବାହାରେ ରୁହନ୍ତୁ ଏବଂ ହୃଦୟ ବି ରୁହନ୍ତୁ। ହୃଦୟରେ କଣ କରନ୍ତୁ ନା, ଆମ ହୃଦୟରେ ସମସ୍ତ ପ୍ରକାର ଯୋଉ ମାତ୍ସର୍ଯ୍ୟ ରହିଛି, ଯୋଉ ପ୍ରକାର ଅନ୍ୟମାନଙ୍କ ପ୍ରତି ଯୋଉ ଆମର ଯୋଉ ମାତ୍ସର୍ଯ୍ୟ ହେଇଛି, ଯୋଉ କଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଗୁଡାକ ଯେପରି ଆମ ହୃଦୟରେ ବାସ କରିଛନ୍ତି, ଆପଣ ସେ ହୃଦୟରେ ନିବାସ କରି ଏମାନଙ୍କୁ, ଏଇଭଳି ଅସୁରମାନଙ୍କୁ ଆପଣ କଣ କରିବେ? ଧ୍ୱଂସ କରନ୍ତୁ। ଏ ପ୍ରଭୁ ନୃସିଂହ ଦେବ, ମୋର ହୃଦୟରେ ଅନ୍ତଃସ୍ଥଳରେ ଆପଣ ଅବସ୍ଥାନ କରନ୍ତୁ ଏବଂ ମୋର ସମସ୍ତ ଖଳ ପ୍ରବୃତ୍ତିକୁ ବିନାଶ କରନ୍ତୁ। ମୋର ମନ ଶୁଦ୍ଧ ହେଉ, ତାହେଲେ ମୁଁ ଶାନ୍ତିପୂର୍ଣ୍ଣ ଭାବରେ ଭଗବାନଙ୍କୁ ଆରାଧନା କରିପାରିବି ଏବଂ ସମଗ୍ର ଜଗତରେ ଶାନ୍ତି ଆନୟନ କରିପାରିବି। ଭକ୍ତର ଏଇଟା ହଉଛି ପ୍ରାର୍ଥନା। ନୃସିଂହଦେବକୁ ଏହା ପ୍ରାର୍ଥନା କରାଏ ନା, ବହି ନୃସିଂହ ହୃଦୟ ନୃସିଂହ। ଭଗବାନ ହୃଦୟରେ ଆମର ନିବାସ କରନ୍ତୁ। କାହିଁକି ନା ହୃଦୟରେ ସମସ୍ତ ଖଳ ପ୍ରବୃତ୍ତିକୁ ବିନାଶ କରନ୍ତୁ ପ୍ରଭୁ। ଯେଭଳି ହିରଣ୍ୟକଶ୍ୟପର ହୃଦୟକୁ ବିଦାରଣ କରି ତା ଭିତରେ ସମସ୍ତ ଇଏକୁ ଆପଣ ନଷ୍ଟ ଇଏ କରିଦେଇଥିଲେ, ଠିକ ସେଇଭଳି ପ୍ରଭୁ ଆପଣ ଆମ ହୃଦୟରେ ନିବାସ କରନ୍ତୁ ଏବଂ ଆମ ହୃଦୟରେ ଯୋଉ ପ୍ରକାର ଖଳ ପ୍ରବୃତ୍ତି ରହିଛି, ସେ ପ୍ରବୃତ୍ତିକୁ ଆପଣ ନଷ୍ଟ କରିଦିଅନ୍ତୁ। ତେଣୁ ମୋର ମନଟା ଶୁଦ୍ଧ ହଉ, ତାହେଲେ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଆରାଧନା କରିପାରିବି ଏବଂ ଜଗତରେ ସମସ୍ତେ ଶାନ୍ତି ଆନନ୍ଦ କରିପାରିବ। ପ୍ରଭୁପାଦ ପ୍ରହ୍ଲାଦ ମହାରାଜ ଯୋଉ ଇଚ୍ଛା, ପ୍ରଭୁପାଦ ତାର ତାପର ପାରାଗ୍ରାଫ ପ୍ରଭୁପାଦ କହୁଛନ୍ତି, ଯଦି ସମଗ୍ର ଜଗତରେ କୃଷ୍ଣ ଚେତନା ଆନ୍ଦୋଳନ ପରିବ୍ୟାପ୍ତ ହୁଏ ଏବଂ ଭଗବାନ କୃଷ୍ଣଙ୍କ କୃପାରୁ ଯଦି ସମସ୍ତେ ଏହା ଗ୍ରହଣ କରନ୍ତି, ହଁ, ଏଇ କୃଷ୍ଣ କନସିୟସନେସ୍, ଆଉ ଟିକେ ତଳ, if Krishna conscious movement spread all over the world, Prabhupada ଏଟା ପ୍ରହ୍ଲାଦ ମହାରାଜ ଡିଜାୟାର ଯେ ସ୍ୱସ୍ତି ଅସ୍ତୁ ବିଶ୍ୱସ୍ୟ ଫଳନିକ ସ୍ୱସ୍ତି ଅସ୍ତୁ। ପ୍ରଭୁପାଦ ପ୍ରାର୍ଥନା କଣ କରୁଛନ୍ତି ଇଏ ପ୍ରହ୍ଲାଦ ମହାରାଜ? ସମସ୍ତଙ୍କର ବିଶ୍ୱର ମଙ୍ଗଳ ହଉ। ପ୍ରଭୁପାଦ ସେଇ କାମନା କରୁଛନ୍ତି। ଯଦି ସମଗ୍ର ଜଗତରେ କୃଷ୍ଣ ଚେତନା ଆନ୍ଦୋଳନ ପରିବ୍ୟାପ୍ତ ହୁଏ ଏବଂ ଭଗବାନ କୃଷ୍ଣଙ୍କ କୃପାରୁ ଯଦି ସମସ୍ତେ ଏହା ଗ୍ରହଣ କରନ୍ତି, କହୁଛନ୍ତି ଯେ ଯଦି ପ୍ରଭୁ, if by the grace of Krishna everyone accept it, the think of envious people will change. ମାନେ ଯୋଉମାନଙ୍କର ମନରେ, ଯୋଉମାନେ ଖଳ ପ୍ରବୃତ୍ତି ଲୋକ, ସେମାନଙ୍କର ପରିବର୍ତ୍ତନ ହବ, ସେମାନଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଇଯିବ। କେମିତି ନା ଯଦି ସେମାନେ ଏଇ ଭଗବାନଙ୍କର ଯେ କୃଷ୍ଣ ଚେତନା ଆନ୍ଦୋଳନକୁ ସେମାନେ ଗ୍ରହଣ କରିବେ, କୃଷ୍ଣ ଚେତନା ଗ୍ରହଣ କରିବେ, ତାହେଲେ ସେମାନଙ୍କର ହୃଦୟରେ ଯୋଉ ମତ୍ସର୍ଯ୍ୟ ଥାଏ, ସେମାନେ ସେଟା ନଷ୍ଟ ହେଇଯିବ। ପ୍ରତ୍ୟେକ ଅନ୍ୟର ମଙ୍ଗଳ ଚିନ୍ତା କରିବେ। ତାହେଲେ ଯେତେବେଳେ ସେଟା ତାଙ୍କର କୃଷ୍ଣ ଚେତନା ଗ୍ରହଣ କଲେ, ଯେତେବେଳେ ତାଙ୍କ ହୃଦୟର ସମସ୍ତ ପ୍ରକାର କଣ ମାତ୍ସର୍ଯ୍ୟ ଦୂର ହେଇଯିବ, ତାହେଲେ ସେମାନେ କଣ କରିବେ? ପ୍ରତ୍ୟେକ ଅନ୍ୟର ମଙ୍ଗଳ ଚିନ୍ତା କରିବେ। Everyone will think of welfare of others. ଅନ୍ୟମାନଙ୍କର ମଙ୍ଗଳ ସେମାନେ ଚିନ୍ତା କରିବେ। Therefore Prahlad Maharaj prays ଶିବମ ମିଥୋ ଧିୟା। ତେଣୁ ପ୍ରହ୍ଲାଦ ମହାରାଜ କଣ ସ୍ତୁତି କରୁଛନ୍ତି? ଶିବ ମିଥ, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ପ୍ରଭୁପାଦ କହୁଛନ୍ତି ତାପରେ ଯେ ଭୌତିକ କ୍ରିୟାରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟକୁ ହିଂସା କରେ। ପ୍ରକୃତରେ material activity, everyone is envious. କାରଣ ଆମେ ଦେଖିବା ସମସ୍ତେ ସଂସାରରେ ସମସ୍ତେ ଅନ୍ୟ ପରସ୍ପର ପ୍ରତି କଣ ନା ମାତ୍ସର୍ଯ୍ୟ ପରିପୂର୍ଣ୍ଣ, ସମସ୍ତଙ୍କ ପରସ୍ପର ଈର୍ଷା ପରାୟଣ। କିନ୍ତୁ but in Krishna consciousness no one is envy of anyone else. କିନ୍ତୁ ଏ କୃଷ୍ଣ ଚେତନା ମାର୍ଗରେ କେହି କାହା ପ୍ରତି ଈର୍ଷା ପରାୟଣ ନୁହନ୍ତି, ମାତ୍ସର୍ଯ୍ୟ ପରାୟଣ ନୁହନ୍ତି। Everyone thinks of the welfare of others. କାରଣ ଭୌତିକ ଜଗତରେ ଏ ପ୍ରକାର ମାତ୍ସର୍ଯ୍ୟ ଦେଖାଯାଏ, କିନ୍ତୁ ଯୋଉମାନେ ଭକ୍ତ, ଯୋଉମାନେ କୃଷ୍ଣ ଚେତନାକୁ ଗ୍ରହଣ କରିଛନ୍ତି, ସେମାନଙ୍କ ପ୍ରତି ମାତ୍ସର୍ଯ୍ୟ ଦେଖାଯାଏ ନା। କାରଣ ସେମାନେ ମାନେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ସେଇଥିପାଇଁ ତ ସେମାନେ କଣ କରନ୍ତି ନା ଅନ୍ୟମାନଙ୍କୁ ଏଇ କୃଷ୍ଣ କଥା ବା ଏଇ ଅନ୍ୟମାନଙ୍କୁ କୃଷ୍ଣ ଚେତନା ପ୍ରଦାନ କରିବା ପାଇଁ ସେମାନେ ପ୍ରୟାସ କରନ୍ତି। କାରଣ ସେ ଅନ୍ୟମାନଙ୍କୁ ଏଇ କୃଷ୍ଣ ଚେତନାରେ ଅନୁପ୍ରାଣିତ କରିବା ପାଇଁ ସେ ଚେଷ୍ଟା କରନ୍ତି। ଏଇଟା ହଉଛି ୱେଲଫେୟାର ଆକ୍ଟିଭିଟି। ତେଣୁ ସେମାନେ କଦାପି ମାତ୍ସର୍ଯ୍ୟ ନୁହନ୍ତି, ଅନ୍ୟମାନଙ୍କ କଲ୍ୟାଣ ଚିନ୍ତା କରନ୍ତି। ସେଇଥିପାଇଁ therefore Prahlad Maharaj prayers that everyone's mind may become gentle by being fixed at the lotus feet of Krishna. Prahlad Maharaj ସେଥିପାଇଁ ପ୍ରହ୍ଲାଦ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସମସ୍ତଙ୍କର ମନ କୋମଳ ହଉ, ଭଜତାମ ଅଧୋକ୍ଷଜେ, ଧ୍ୟାନ୍ତୁ ମନ ଭଜତାମ ଅଧୋକ୍ଷଜେ। ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ପ୍ରକୃତରେ ପ୍ରଭୁ ସମସ୍ତଙ୍କର ମନଟା କଣ ନା କୋମଳ ହଉ ଏବଂ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ସ୍ଥିର ହଉ। ପ୍ରଭୁପାଦ କହୁଛନ୍ତି, ପ୍ରହ୍ଲାଦ ମହାରାଜ ଏହା ଚାହୁଁଛନ୍ତି ଯେ ସମସ୍ତଙ୍କର ମନଟା କଣ ନା ଭଗବାନ ଚରଣରେ ଲାଗୁ ଏବଂ ସମସ୍ତେ ଆପଣଙ୍କର ଭଜନ କରୁ, ଭଜନଟା ଅଧୋକ୍ଷଜେ, ଆପଣଙ୍କର ଭଜନ କଲେ ହିଁ କଣ ହବ ନା ତାଙ୍କର ମନ ବିଷୟ ବାସନାରୁ ଦୂର ହବ ଏବଂ ବିଷୟ ବାସନା ଦୂର ହେଲେ ହିଁ ସେମାନେ ନିମତ୍ସର ହେବେ, ତାଙ୍କ ଭିତରେ ତାଙ୍କ ହୃଦୟରେ ମତ୍ସରତା ରହିବ ନା, ଏବଂ ସେ ମତ୍ସରତା ବିହୀନ ହେଲେ ହିଁ ପରସ୍ପର ସେ ଅନ୍ୟର ମଙ୍ଗଳ କାମନା କରିବେ ଏବଂ ସେ ଅନ୍ୟର ମଙ୍ଗଳ କାମନା କଲେ ହିଁ ସେମାନେ ସାଧୁମାନଙ୍କୁ ପୀଡ଼ା ପ୍ରଦାନ କରିବେ ନା, ଏବଂ ସେମାନେ ସାଧୁମାନଙ୍କୁ ପୀଡ଼ା ପ୍ରଦାନ ନ କଲେ, ମାନେ ଉତ୍ପୀଡ଼ନ ନ କଲେ ସେମାନଙ୍କ ବିଶ୍ୱର ମଙ୍ଗଳ ହବ। ଏହିପରି ଭାବରେ ଭକ୍ତର ଏଇ ପ୍ରକାର କାମନା। ତେଣୁ ଏଇ ଯୋଉ ପ୍ରହ୍ଲାଦ ମହାରାଜ ଏଇ ପ୍ରାର୍ଥନା ଅତ୍ୟନ୍ତ ମାନେ କଣ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ତାପରେ ସେଇ ଏଇ ପଞ୍ଚମ ସ୍କନ୍ଧରେ ଏଇ ଶ୍ଲୋକରେ ଅଧ୍ୟାୟରେ ତାପରେ ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହିବେ ଯେ ପ୍ରଭୁ, ଯେ ପ୍ରଭୁ ମୋର କିଛି ଦରକାର ନାହିଁ ପ୍ରଭୁ ଆପଣଙ୍କର, ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋର ଯଦି ମୋର କିଛି ଦରକାର ନାହିଁ, ମୋର କୌଣସିଥିରେ ଆସକ୍ତି ମୋର ନ ରହୁ ପ୍ରଭୁ, ଯଦି ମୋର ଆସକ୍ତି ଆପଣ ଦେବା ପାଇଁ ଚାହୁଁଛନ୍ତି ତାହେଲେ ମତେ ମୋର ଭକ୍ତମାନଙ୍କ ପ୍ରତି ମୋର ଯେମିତି ଆସକ୍ତି ରହୁ, ସେଇ ବର ମତେ ପ୍ରଦାନ କର। ତାପରେ ଶ୍ଲୋକରେ କହିବେ 10 ନମ୍ବର ଶ୍ଲୋକରେ, ମା ଅଗାର ଦ୍ୱାରା ଆତ୍ମଜବିତ ବନ୍ଧୁଷୁ ସଙ୍ଗ ଯଦି ସ୍ୟାତ୍ ଭଗବତ ପ୍ରିୟେଷୁ ନ। ପ୍ରଭୁ ମୋର ମା ମୋର ଦରକାର ନାହିଁ, ଅଗାର ଗୃହ ଦାରା ସ୍ତ୍ରୀ ଆତ୍ମଜ ପୁତ୍ର କନ୍ୟା ବିତ୍ତ ଧନ ସମ୍ପତ୍ତି ବନ୍ଧୁଷୁ ବନ୍ଧୁବାନ୍ଧବଙ୍କ ମଧ୍ୟ ପ୍ରତି ମୋର ଆସକ୍ତି ନ ରହୁ ପ୍ରଭୁ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରହ୍ଲାଦ ମହାରାଜ କହୁଛନ୍ତି ପ୍ରଭୁ ମୋର ଏମାନଙ୍କ ପ୍ରତି ମୋର ଆସକ୍ତି ନ ରହୁ। ଆଚ୍ଛା, ପୁଣି ତ ଆସକ୍ତି ନ, ଯାହା ପ୍ରତି ଜଣ ତ ଆସକ୍ତି ରହିବ ନା, ଯେମିତି କଣ ନା ଆମ ଶରୀରରେ ଆମେ ଯେହେତୁ ଆମେ ଚେତନ ବସ୍ତୁ, ଚେତନ ବସ୍ତୁ ଜଣଙ୍କ ପ୍ରତି ତ କାହା ପ୍ରତି ଆସକ୍ତି ରହିବ ନା। କାରଣ ଯୋଉମାନେ ଡ୍ରାଏ, ଯୋଉମାନଙ୍କର କୌଣସି ପ୍ରେମ ନାହିଁ, ସେମାନେ ହୃଦୟ, ଯୋଉମାନଙ୍କ ହୃଦୟ ଶୁଷ୍କ, କର୍ମୀ ଜ୍ଞାନୀ ସେମାନେ ହୃଦୟ ଶୁଷ୍କ, ସେମାନଙ୍କର ପ୍ରେମର କାହିଁକି ସେମାନେ ଭଗବାନ ପ୍ରତି ତାଙ୍କର ଆସକ୍ତି ନଥାଏ, ସେମାନେ କୌଣସି ପ୍ରକାର, କାରଣ ସେମାନେ ଏଭଳି କୃଚ୍ଛ ସାଧନା କରି କରି ସେମାନେ ହୃଦୟରେ ପ୍ରେମର ଇଏ ମାନେ ଏଇଟା କୃତ ହୁଏ ନା। ତେଣୁ ଭକ୍ତର ଆସକ୍ତି ରହିବ, ଆସକ୍ତିଟା କଣ, ଆସକ୍ତିଟା କଣ କଣ ଟ୍ରାନ୍ସଫର କରିବାକୁ ପଡିବ। ଆମର ଯୋଉ ଆସକ୍ତି ଜଡ଼ ଆସକ୍ତି ରହିଛି, ବିଷୟ ପ୍ରତି ଆସକ୍ତି ଯୋଉ ଆସକ୍ତି ରହିଛି, ଭକ୍ତ ପ୍ରାର୍ଥନା କରେ କଣ, ବିଷୟ ପ୍ରତି ମୋର ଯୋଉ ଆସକ୍ତି ଅଛି ସେଇ ଆସକ୍ତି ମୋର ଆପଣଙ୍କ ପ୍ରତି ରହୁ, ଭଗବାନ ପ୍ରତି ଆମର ସେଇ ଆସକ୍ତି ରହୁ। ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି ମୋର ପୁତ୍ର କନ୍ୟା ସ୍ତ୍ରୀ ବ୍ୟାଙ୍କ ବାଲାନ୍ସ କିମ୍ବା ବନ୍ଧୁବାନ୍ଧବ ଏମାନଙ୍କ ପ୍ରତି ମୋର ଆସକ୍ତି ନ ରହୁ। ପ୍ରଭୁ ଯଦି ମୋର ଆସକ୍ତି ବଢାଇବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ପ୍ରତି ଆସକ୍ତି ମାଗୁନାହାନ୍ତି। ପ୍ରହ୍ଲାଦ ମହାରାଜ କହୁଛନ୍ତି କଣ, ମୋର ଭଗବତ ପ୍ରିୟ ଶୁଣ, ମୁଁ ଯୋଉମାନେ ଭଗବାନଙ୍କର ପ୍ରିୟ ବା ଭଗବାନଙ୍କର ଭକ୍ତ ସେମାନଙ୍କ ପ୍ରତି ମୋର ଆସକ୍ତି ବଢୁ। କାରଣ ଭଗବାନଙ୍କର ଭକ୍ତମାନଙ୍କ ପ୍ରତି ଆସକ୍ତି ଯଦି ଆମର ହେଇଯାଏ ତାହେଲେ ଅଟୋମେଟିକାଲି ଆମର ଭଗବାନଙ୍କ ପ୍ରତି ଆସକ୍ତି ବଢିଯିବ। ତେଣୁ କାରଣ ସାଧାରଣତଃ ଆମ ମନ ଏଇ ମନ ଥାଏ, ଆଚ୍ଛା ଇଏ ପୁତ୍ର ବା ଏଇ କନ୍ୟା ଯଦି କଣ ଭକ୍ତ ହେଇଥାନ୍ତି ତାହେଲେ ସେମାନଙ୍କ ପ୍ରତି ଯଦି ଆସକ୍ତି ରହିଲେ ଆମର ଅସୁବିଧା କଣ? ନା କିଛି ଅସୁବିଧା ନାହିଁ। ଯଦି କଣ ଯଦି ଆମର ପରିବାରରେ ଆମର ସମସ୍ତେ ଭକ୍ତ, ଆମର ସମସ୍ତେ ଯଦି କୃଷ୍ଣ ଚେତନାରେ ଯୁକ୍ତ ରହିଛେ ବା ଆମର ପରିବାରରେ ଆମର ସମସ୍ତ କାର୍ଯ୍ୟକଳାପ କୃଷ୍ଣର ପ୍ରୀତି ବିଧାନ ଉଦ୍ଦେଶ୍ୟ ପାଇଁ, ତାହେଲେ ଆମର ସେମାନଙ୍କ ପାଇଁ ଆସକ୍ତି ମଧ୍ୟ ସେଟା କଣ ନା ଭକ୍ତ ଆସନ୍ତି। କିନ୍ତୁ କୁନ୍ତି ମହାରାଣୀ ଏଇଟାକୁ କଣ କରିଛନ୍ତି? ମନା କରିଦେଇଛନ୍ତି। କୁନ୍ତି ମହାରାଣୀ କହୁଛନ୍ତି ଯେ ପ୍ରଭୁ, ଆପଣ ମତେ ଏଇ ପ୍ରକାର ଇଏ କରନ୍ତୁ, ମୋର ଏଇ ପାଣ୍ଡବ ମାନଙ୍କ ପ୍ରତି ଯୋଉ ମୋର ଆତ୍ମୀୟତା ବୁଦ୍ଧି ରହିଛି, ସେ ଆତ୍ମୀୟତା ବୁଦ୍ଧି ମୋର ଦୂର କରନ୍ତୁ ପ୍ରଭୁ। ମାନେ ଭକ୍ତର ଏଇ ପ୍ରକାର ଚିନ୍ତାଧାରା। ପାଣ୍ଡବ ମାନେ ତ ଭଗବାନ ଅତ୍ୟନ୍ତ ପ୍ରିୟ, କିନ୍ତୁ ବି କୁନ୍ତି ମହାରାଣୀ କହୁଛନ୍ତି। ଭକ୍ତିର ଏଇଟା ହଉଛି ମହାନତା। ଶୁଦ୍ଧ ଭକ୍ତ ମାନେ କେବଳ ଚାହାନ୍ତି କୃଷ୍ଣ, ଆମର ଯୋଉ ଆସକ୍ତି ରହିଛି। କାରଣ ଗୋପୀ ମାନେ କଣ ଚାହିଁଲେ? ପ୍ରଭୁ, ଆମର ଯୋଉ ଆପଣଙ୍କ ପ୍ରତି ଯୋଉ ପ୍ରେମ ନା କମି ଯାଉଛି, କାହିଁକି ନା ଆମର କିଛି ଭାଗ ହେଇଯାଉଛି ପୁତ୍ର ମାନଙ୍କ ପ୍ରତି, ସ୍ୱାମୀ ପ୍ରତି, ଆମର ଆତ୍ମୀୟ ସ୍ୱଜନ ମାନଙ୍କ ପ୍ରତି ଆମର ସେଟା କଣ ଭାଗ ଭାଗ ହେଇଯାଉଛି। ଆମେ ଇଏ ଆପଣଙ୍କ ପ୍ରତି ପ୍ରେମ ଆମେ କାହାର ଭାଗ କରିବା ପାଇଁ ଚାହୁଁନା। ପ୍ରଭୁ, ଆପଣ ମତେ କୃପା କରନ୍ତୁ, ସମସ୍ତ ଆମ କାହା ପ୍ରତି ଆମର ଇଏ ନ ରହୁ, ସଦାସର୍ବଦା ଆମର ଆପଣଙ୍କ ପ୍ରତି ଇଏ ରହୁ। କାରଣ ଶୁଦ୍ଧ ଭକ୍ତର ଏଇଟା ହିଁ। କୁନ୍ତି ମହାରାଣୀ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଇଏ ପାଣ୍ଡବ ମାନଙ୍କର ପ୍ରତି ମୋର ଯୋଉ ଆତ୍ମୀୟତା ରହିଛି ନା, ଇଏ ମୋର ପୁତ୍ର, ଏ ପ୍ରକାର ଆତ୍ମୀୟତା ମୋର ନ ରହୁ ପ୍ରଭୁ। ଯଦି କୁନ୍ତି ମହାରାଣୀ ଏ ପ୍ରକାର ପ୍ରାର୍ଥନା କରୁଛନ୍ତି, ପାଣ୍ଡବ ମାନେ ତ ଅଭକ୍ତ ନୁହନ୍ତି, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ନିଜେ କହୁଛନ୍ତି ପାଣ୍ଡବ ମାନେ ମୋର ଅତ୍ୟନ୍ତ ପ୍ରିୟ, ଭଗବାନ ତାଙ୍କୁ ବଞ୍ଚେଇ ଆସିଛନ୍ତି। କିନ୍ତୁ କୁନ୍ତି ମହାରାଣୀ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରକୃତରେ ଭକ୍ତିରେ ଯଦି ବି ଏ ଆତ୍ମୀୟତା ଭାବ ଆମ ଭିତରେ ରୁହେ, ତାହେଲେ ଏଇଟା ଶୁଦ୍ଧ ଭକ୍ତିରେ ଗଣାଯିବ ନା। ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ଯଦି ମୋର କଣ ନା ମୋର ଆସକ୍ତି ରହୁ, ତାହେଲେ ଭଗବତ ପ୍ରିୟେଷୁ, ଯୋଉମାନେ ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ସେମାନଙ୍କ ପ୍ରତି ରହୁ। ଯ ପ୍ରାଣ ବୃତ୍ତ୍ୟା ପରିଶୁଷ୍ଟ ଆତ୍ମବାନ ସ୍ତୟତି ଅଦୂରାତ ନ ଯଥା ଇନ୍ଦ୍ରିୟ ପ୍ରିୟ। ମାନେ ସେମାନେ କିଭଳି ମାନେ ଜଣେ କହିବ, ଆଚ୍ଛା, ଯଦି ଆମେ ପୁତ୍ର ଦ୍ୱାରା ବା ସ୍ତ୍ରୀ ପୁତ୍ର ଏମାନଙ୍କର ସଙ୍ଗରେ ନ ରହିବା, ତାହେଲେ ଆମର ଜୀବନ ବହୁତ କଷ୍ଟ ହେଇଯିବ, ଆମର ଜୀବନ ନିର୍ବାହ ବହୁତ କଷ୍ଟ ହେଇଯିବ, ଆମେ ବହୁତ ଅସୁବିଧାର ସମ୍ମୁଖୀନ କରିବା, କେମିତି ଆମେ ବଞ୍ଚିବା? ସେ ଦେଖନ୍ତୁ, ନାହିଁ ପ୍ରଭୁ, ଯୋଉ ଭକ୍ତମାନେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଉପରେ ନିର୍ଭର କରିଛନ୍ତି, କଣ ନା ପ୍ରକୃତ ମାନେ ସେମାନେ କୌଣସି ସେମାନଙ୍କ ହୃଦୟରେ କୌଣସି ପ୍ରକାର ଜଡ଼ ବାସନା ନାହିଁ, ସେମାନେ ସମ୍ପୂର୍ଣ୍ଣ ମାନେ ସନ୍ତୁଷ୍ଟ ଏବଂ ସମସ୍ତ ଇନ୍ଦ୍ରିୟ ଭୋଗରୁ ସେ ଇନ୍ଦ୍ରିୟ ଭୋଗ ପାଇଁ ଚେଷ୍ଟା କରନ୍ତି ନାହିଁ, କୌଣସି ପ୍ରକାର ଇନ୍ଦ୍ରିୟ ଭୋଗ ପାଇଁ ସେମାନେ ଚେଷ୍ଟା କରନ୍ତି ନାହିଁ। ଏ ପ୍ରକାର ବ୍ୟକ୍ତି ହିଁ ଖୁବ ଶୀଘ୍ର କୃଷ୍ଣ ଚେତନା ପଥରେ ଅଗ୍ରଗତି କରିପାରିବେ। ତ ମତେ ସେଇ ପ୍ରକାର ଭକ୍ତମାନଙ୍କ ପ୍ରତି ମୋର ଆସକ୍ତି ବଢାନ୍ତୁ ପ୍ରଭୁ, ଯୋଉମାନେ ସେମାନେ କେବଳ ଆପଣଙ୍କର ସେବା ପାଇଁ ବା ଆପଣଙ୍କର ପ୍ରୀତିବିଧାନ ପାଇଁ ସେମାନେ ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ସେମାନଙ୍କ ମନରେ କେବେ ବି କଣ ନା ଇନ୍ଦ୍ରିୟ ଭୋଗ ବା ବିଷୟ ଭୋଗ ବାସନା ସେମାନେ ତ ନାହିଁ। ସେଇ ପ୍ରକାର ବ୍ୟକ୍ତି, ସେଇ ପ୍ରକାର ସାଧୁ ବା ସେଇ ପ୍ରକାର ବ୍ୟକ୍ତି ମାନଙ୍କର ସଙ୍ଗ ମତେ ତାଙ୍କ ପ୍ରତି ମୋର ଆସକ୍ତି ବୃଦ୍ଧି କରାନ୍ତୁ ପ୍ରଭୁ। କାରଣ ଯଦିଓ ସେମାନେ ଜୀବନ ଧାରଣ କରନ୍ତି, ଯଦିଓ ସେମାନେ ଭିକ୍ଷାବୃତ୍ତି କରିବା ଯେକୌଣସି ପ୍ରକାର ଜୀବନ ଧାରଣ କରନ୍ତି କେବଳ ଆପଣଙ୍କର ବିଧି ବିଧାନ ପାଇଁ, ଯଦିଓ ସେମାନେ ଜୀବନ ଧାରଣ କରନ୍ତି କେବଳ ଭଗବାନଙ୍କ ପ୍ରୀତି ବିଧାନ ପାଇଁ, ଯଦିଓ ସେମାନେ ଆହାର କରନ୍ତି ଭଗବାନଙ୍କ ପ୍ରୀତି ପାଇଁ। ତେଣୁ ଏଇ ପ୍ରକାର ଭକ୍ତମାନଙ୍କର, ଏଇ ପ୍ରକାର ସାଧୁମାନଙ୍କର ସଙ୍ଗ ବା ଏଇ ପ୍ରକାର ସାଧୁମାନଙ୍କ ପ୍ରତି ମୋର ଆସକ୍ତି ବୃଦ୍ଧି କରାନ୍ତୁ। କିନ୍ତୁ ମୋର ଏ ପୁତ୍ର ଦ୍ୱାରା ଧନ ସମ୍ପତ୍ତି ଆ ପ୍ରତି ମୋର କେବେ ମୋର ଆସକ୍ତି ବୃଦ୍ଧି କରାନ୍ତୁ ନା। କାରଣ ପ୍ରକୃତରେ ପ୍ରଭୁ ଜାଣିଛନ୍ତି, କାରଣ କାମ ପ୍ରେମ ଭିତରେ ବହୁତ ଫରକ ରହିଛି। କାରଣ ଚୈତନ୍ୟ ଚରିତାମୃତ କଥା କୁହାଯାଇଛି, ମୁଁ ନିଜେ କହୁଥିଲି, କାମ ପ୍ରେମ ଦୁହାକାର ବିଭିନ୍ନ ଲକ୍ଷଣ, ଲୌହ ଆର ହେମ ଯେଛେ ସ୍ୱରୂପ ବିଲକ୍ଷଣ। ମାନେ କାମ ଏବଂ ପ୍ରେମ ଏକାଠି ନୁହେଁ, ଦୁଇଟା ବିପରୀତ ବସ୍ତୁ। ଯୋଉ ହୃଦୟରେ କାମ ରହିଲା ସେ ହୃଦୟରେ ପ୍ରେମର ସ୍ଥାନ ନାହିଁ, ଏବଂ ଯୋଉ ହୃଦୟରେ ପ୍ରେମ ରହିଲା ସେ ହୃଦୟରେ କାମର ସ୍ଥାନ ନାହିଁ। ସେଥିପାଇଁ କହୁଛି ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲ କାମ। କାମ କୋଉଟା? ଯେତେବେଳେ ଆମର ନିଜର ପ୍ରୀତିବାଞ୍ଛା, ନିଜର ସୁଖ ବାଞ୍ଛା ଯେତେବେଳେ ଆମେ କରୁଛେ, ସେଟା ହଉଛି କାମ। ଧରନ୍ତୁ ଆମର କିଛି ଇଚ୍ଛା ହେଲା ଖାଇବା ପାଇଁ, ମୋର ଇଚ୍ଛା ହେଲା ଆଜି ସୋୟାବିନ ଖାଇବା ପାଇଁ, ଠିକ ଅଛି ସୋୟାବିନ କରିଦବା, ଭଗବାନ ଭୋଗ ଲଗେଇ ଖାଇଦବା। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା, ଏଥିରେ କୃଷ୍ଣଙ୍କର ପ୍ରୀତି ନାହିଁ। କୃଷ୍ଣ କୋଉଟାକୁ ଭଲ ପାଆନ୍ତି? ମୋର ଡାଇବେଟିସ୍ ହେଇଥାଉ ପଛେ କୃଷ୍ଣ ମିଠା ଭଲ ପାଆନ୍ତି। କୃଷ୍ଣଙ୍କର ଅତ୍ୟନ୍ତ ମାନେ କଣ ଲହୁଣୀ ଭଲ ପାଆନ୍ତି, କୃଷ୍ଣଙ୍କର ତ ମିଷ୍ଟ ଆଇଟମ ସେମାନେ କୃଷ୍ଣ ଭଲ ପାଆନ୍ତି। ଜଷ୍ଟ ମତେ ଡାଇବେଟିସ୍, ମୁଁ ଖାଇବିନି, ସେ ଚିନି ପକେଇବେ ନା। ନା, କୃଷ୍ଣଙ୍କର ପ୍ରୀତି ବାଞ୍ଛା, ଯୋଉଟା କୃଷ୍ଣଙ୍କର ପ୍ରୀତି ତାରେ ବୋଲେ ପ୍ରେମ। ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ତେଣୁ ସେ ହଉଛି କାମ ଅତଏବ କାମ ପ୍ରେମେ ବହୁତ ଅନ୍ତର। କାମ ହଉଛି ଅନ୍ଧତମ, ପ୍ରେମ ନିର୍ମଳ ଭାସ୍କର। ସେ କହୁଛନ୍ତି ପ୍ରକୃତରେ କାମ ହଉଛି କଣ ନା ଅନ୍ଧତମ, ଅତ୍ୟନ୍ତ ଅନ୍ଧକାରମୟ। ପ୍ରେମ ହଉଛି କଣ? ନିର୍ମଳ ଭାସ୍କର। କାରଣ ଏଇଟା ଦିଟା ବିପରୀତ ବସ୍ତୁ। ସଂସାରରେ ସମସ୍ତେ କୁହନ୍ତି ଯେ ହଁ, ମୁଁ ତାକୁ ପ୍ରେମ କରୁଛି। ନା, ପ୍ରେମ ବସ୍ତୁ ସଂସାରରେ ନାହିଁ। ପ୍ରେମ ହଉଛି ଅପ୍ରାକୃତ ବସ୍ତୁ। କାରଣ ଏ ଜଗତରେ ପ୍ରେମ ଅପ୍ରାକୃତର ଏଇଟା ହଉଛି କାମଟା ହଉଛି ପ୍ରେମର କଣ ପ୍ରତିଫଳ। ପ୍ରେମ ହଉଛି ବିପରୀତ ରୂପ, ବିକାର ରୂପ ହଉଛି କାମ। ଭୌତିକ ଜଗତରେ କାମ ରହିଛି। ତେଣୁ କହୁଛନ୍ତି ଯୋଉ ଯାହାର ହୃଦୟରେ କାମ ରହିଛି ସେଠି ପ୍ରେମର ଗନ୍ଧ ନାହିଁ, ଏବଂ ଯାହାର ହୃଦୟରେ ପ୍ରେମ ରହିଛି ସେଠି କାମର ଗନ୍ଧ ନାହିଁ। ତେଣୁ ସେଥିପାଇଁ କୁହାଯାଏ କାମକୁ ଅନ୍ଧକାର ସହିତ ତୁଳନା କରାଯାଇଛି। ଯୋଉଠି ଅନ୍ଧକାର ରହିଛି ସେଠି ଅନ୍ଧକାର, ସେଠି ଆଲୋକ ନାହିଁ। ଅନ୍ଧ ତ କାହିଁ କୁହାଯାଇଛି ନା ସେମାନେ ଅନ୍ଧ। ଯେପରି ଅନ୍ଧକାରରେ ଯୋଉ ଗୃହଟା ଅତ୍ୟନ୍ତ ଅନ୍ଧକାର, ଆଖି ଥିବା ଲୋକ ମଧ୍ୟ ସେ ଘରକୁ ପଶିଲେ ସେ ଲୋକ ବି ଅନ୍ଧ ସଦୃଶ, ସେ ଲୋକ କିଛି ଦେଖିପାରିବ ନା। ଠିକ ସେଇପରି ଯାହାର ହୃଦୟ କାମରେ କଣ କାମରେ ଜର୍ଜରିତ, ସେ ବ୍ୟକ୍ତି ଅନ୍ଧ ସଦୃଶ। ତେଣୁ ସେ ତାର ଆଖି ଥାଇ ମଧ୍ୟ ସେ ଅନ୍ଧ। ଯେପରି ଅନ୍ଧକାର ଭିତରେ ଆଖି ଥିବା ବ୍ୟକ୍ତି ମଧ୍ୟ ସେ ଅନ୍ଧ, ସେ କିଛି ଦେଖିପାରେ ନା। କିନ୍ତୁ ସୂର୍ଯ୍ୟ ଉଦୟ ହେଲା କ୍ଷଣି ଭାସ୍କର, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଅନ୍ଧକାର ଦୂର ହୋଇଯାଏ ଏବଂ ଆଲୋକ ପାଖରେ ଅନ୍ଧକାର ସ୍ଥାନ ନାହିଁ। ସୂର୍ଯ୍ୟର ଆଗମନ ଯେପରି ଅନ୍ଧକାର ପଳାୟନ କରେ, ସେହିପରି ହୃଦୟରେ ବିଶୁଦ୍ଧ ପ୍ରେମ ଅଛି। ବିଶୁଦ୍ଧ ପ୍ରେମ ଜାଗ୍ରତ ହେଲେ ହୃଦୟର ସମସ୍ତ କାମ ଦୂରୀଭୂତ ହୋଇଯାଏ। ତେଣୁ ପ୍ରଭୁ ମୋର ଯଦି ମୋର ଆସକ୍ତି ମୋର ରହିବା ପାଇଁ କହୁଛି, ଯଦି ମୋର ଆସକ୍ତି କାହା ପ୍ରତି ହଉ, ତାହେଲେ ସେ ଆସକ୍ତି ମୋର ଭଗବାନଙ୍କର ଐକାନ୍ତିକ ଭକ୍ତମାନଙ୍କ ପ୍ରତି ମୋର ଆସକ୍ତି ରହୁ, ମୋର ଆଉ କାହା ପ୍ରତି ଆସକ୍ତି ନ ରହୁ। କାରଣ ଏଇ ଯଦି ମୋର ସେମାନଙ୍କ ପ୍ରତି ଆସକ୍ତି ରହେ, ତାହେଲେ ସେଇଟା ହିଁ ମୋର ମଙ୍ଗଳ ହବ, ସେଇଥିରେ ହିଁ ଜୀବର କଲ୍ୟାଣ ହବ। ପ୍ରକୃତରେ ପ୍ରହ୍ଲାଦ ମହାରାଜ କଣ ଏଇ ପ୍ରକାର ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯେ ମୋର ଯଦି ମତେ ଆପଣ ଏଇ ପ୍ରକାର ବର ପ୍ରଦାନ କରୁଛନ୍ତି, ମୋର ଏଇ ମତେ ବର ପ୍ରଦାନ କରନ୍ତୁ ଯେଭଳି ମୋର ହୃଦୟରେ କୌଣସି ପ୍ରକାର ଭୋଗବାଞ୍ଛା ଜାଗ୍ରତ ନ ହଉ। ଯଦି ମୋ ହୃଦୟରେ କୌଣସି ମାନେ ଭୋଗବାଞ୍ଛା ରୁହେ, ନିଶ୍ଚିତ ଭାବରେ ମୁଁ ମୋର କଣ ହବ ନା, ଆମେ ଯେତେବେଳେ ଭୋଗବାଞ୍ଛା ଆମ ହୃଦୟ କରିବା, ସେତେବେଳେ ଆମ ହୃଦୟରେ କଳୁଷିତ ହେଇଯିବ ଏବଂ କଳୁଷିତ ହୃଦୟରେ କଦାପି ଆମର ଉଦୟ ହବ ନା। ତେଣୁ ଏହିପରି ଭାବରେ ପ୍ରହ୍ଲାଦ ମହାରାଜ ସ୍ତୁତି କରୁଛନ୍ତି, ଭଗବାନ ବି ପ୍ରାର୍ଥନା କରୁଛନ୍ତି, ଭଗବାନ ଏଇଟା ମାଗୁଛନ୍ତି। କାରଣ ପ୍ରହ୍ଲାଦ ମହାରାଜଙ୍କ ଏଇଟା ହଉଛି ଆମର ଶିକ୍ଷା ପ୍ରକୃତିରେ ଶୁଦ୍ଧ ଭକ୍ତର ମନୋଭାବ କିଭଳି। ଶୁଦ୍ଧ ଭକ୍ତ ଭଗବାନଙ୍କୁ କିଛି ଚାହେଁ ନା, କେବଳ ତାର କିଭଳି ଭାବରେ ଆମେ ଭଗବାନଙ୍କ ସେବା କରିଚାଲିବା, ନିଷ୍କାମ ଭାବରେ କିଭଳି ଭଗବାନଙ୍କ ସେବା କରିପାରିବା, ସେଇଟା ହିଁ ପ୍ରାର୍ଥନା କରିଥାନ୍ତି। ତେଣୁ ଏହିପରି ଭାବରେ ପ୍ରହ୍ଲାଦ ମହାରାଜ ଆହୁରି ଯେ ଆଗ ଇଏ ପ୍ରାର୍ଥନା କରି, ପ୍ରଭୁ ଯଦି ଆମ ହୃଦୟରେ ଏଇ କାମନା ଆସେ ତାହେଲେ କଣ କ୍ଷତି ହବ? ପ୍ରହ୍ଲାଦ ମହାରାଜ ଆଗକୁ ଆଗକୁ କହିବେ, ସେ ବିଷୟରେ ଆଲୋଚନା କରିବା। ଜୟ ବିଷ୍ଣୁଦେବ ଭଗବାନ की जय, ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ की जय, ଶ୍ରୀମଦ୍ ଭାଗବତ की जय, जगत गुरु श्रील प्रभुपाद की जय, श्रील गुरुदेव की जय, समवेत भक्त वृंद की जय, जय गौर हरि हरि।
Hare Krishna.
वंशाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो अनंत कोटि वैष्णव
की जय।
जय हरि जय श्री प्रभुपाद।